ଓଁ ଗଂ ଗଣପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି କଟିବ? 2021 ମସିହାରେ ଅନେକ ବ୍ୟକ୍ତିବିଶେଷ କରୋନା ମହାମାରୀ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ଥିଲେ। 2020 ମସିହାରେ ମଧ୍ୟ ଆମେ କରୋନାକୁ ନେଇ ଚିନ୍ତିତ ଥିଲୁ। ବ୍ୟାପାର ବାଣିଜ୍ୟ ସବୁକିଛି ବନ୍ଦ ହୋଇଯାଇଥିଲା। ଅନେକ ବ୍ୟକ୍ତିବିଶେଷ ତାଙ୍କର ବୃତ୍ତିକୁ ହରାଇଲେ ବା କର୍ମକୁ ହରାଇଲେ। ଅନେକ ବ୍ୟବସାୟୀ ତାଙ୍କର ବ୍ୟବସାୟକୁ ମଧ୍ୟ ହରାଇଲେ। ଆର୍ଥିକ ଦୁରାବସ୍ଥା ବା ଦୁର୍ଦିନ ଦେଇ ଉଣା ଅଧିକେ ସମସ୍ତେ 2020 ଏବଂ 21ରେ ଗତି କରିଛନ୍ତି। ତେବେ ଇଂରାଜୀ ନବବର୍ଷ 2022 ମସିହା, ୟାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ସ୍ୱପ୍ନ, ଭବିଷ୍ୟତ କିପରି ରହିବ, ଭବିଷ୍ୟତର କର୍ମପନ୍ଥା କିପରି ରହିବ, ବୃତ୍ତି କ୍ଷେତ୍ର ବ୍ୟବସାୟିକ କ୍ଷେତ୍ର କିପରି ରହିବ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ କି ନାହିଁ, ସରକାରୀ ଚାକିରି ବା ବେସରକାରୀ ଚାକିରି ମିଳିବ କି ନାହିଁ, ୟାକୁ ନେଇ ଆପଣଙ୍କ ମନରେ ଅନେକ କଳ୍ପନା ଏବଂ ଜଳ୍ପନା ମଧ୍ୟ ରହିଛି। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ସର୍ବପ୍ରଥମେ ଜାଣିନେବା 2022 ମସିହାରେ ଗ୍ରହଙ୍କର ଅବସ୍ଥିତି କିପରି ରହିବ। ଆମେ ଆପଣମାନଙ୍କୁ ଗ୍ରହଚକ୍ରରେ କହିବାକୁ ଯାଉଛୁ। 2022 ଇଂରାଜୀ ନବବର୍ଷର ଯଦି ଆମେ ଜନ୍ମକୁଣ୍ଡଳୀକୁ ବିଚାର କରିବା, ଗ୍ରହଙ୍କ ଅବସ୍ଥିତିକୁ ଯଦି କହିବା, 1 ଜାନୁଆରୀ 2022ର ଗ୍ରହଙ୍କ ଅବସ୍ଥିତିକୁ ଯଦି ଆମେ ଦେଖିବା, ତ ପ୍ରମୁଖତଃ ଅର୍ଥାତ୍ ମୁଖ୍ୟତଃ ଚାରିଗୋଟି ଗ୍ରହକୁ ଅଧିକ ବିଚାର କରିଥାଉ। ଚାରିଗୋଟି ଗ୍ରହଙ୍କର ଗୋଚରୀୟ ପ୍ରଭାବ ରହିଥାଏ। ସେମାନେ ହେଉଛନ୍ତି ବୃହସ୍ପତି, ଯିଏ ଦେବଗୁରୁ ଅର୍ଥାତ୍ ଦେବତାମାନଙ୍କର ଗୁରୁ। ବୃହସ୍ପତି ରହୁଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା ତ କୁମ୍ଭ ରାଶିରେ ରହିଛନ୍ତି ଏବଂ ବୃହସ୍ପତି ଚଳନ ହେବେ 2022ରେ ଚଳନ ହେବେ 13 ଏପ୍ରିଲ 2022ରେ କୁମ୍ଭରୁ ମିଥୁନକୁ ଚଳନ ହେବେ, ଅର୍ଥାତ୍ କୁମ୍ଭରୁ ମୀନକୁ ମାର୍ଗୀ ହୋଇ ଗତି ମଧ୍ୟ କରିବେ। ସେହିଭଳି ଭାବରେ ଯଦି ପରବର୍ତ୍ତୀ ଗ୍ରହ ବିଚାରକୁ ନେବା ତ ଶନି, ଯିଏକି ଗୋଟେ ରାଶିରେ 2.5 ବର୍ଷ ପାଇଁ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ, ଶନି ଗୋଟେ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ବିଚାରକୁ ନେବା ତ ଶନି ମକର ରାଶିରେ ରହିଛନ୍ତି ଏବଂ ଶନି କୁମ୍ଭ ରାଶିକୁ ମକର ରାଶିରେ ରହିବେ ଶନି, ଆଉ 28/4/2022 ପର୍ଯ୍ୟନ୍ତ ରହିବେ। 29 ଏପ୍ରିଲ 2022ରେ ଶନି ଚଳନି ବା ମାର୍ଗୀ ହୋଇ ଗତି କରିବେ କୁମ୍ଭ ରାଶିକୁ। ତ କୁମ୍ଭ ରାଶିକୁ ଶନି ଚଳନ କରିବେ। କୁମ୍ଭ ରାଶିକୁ ବୃହସ୍ପତି ମଧ୍ୟ 12 ଏପ୍ରିଲ ପର୍ଯ୍ୟନ୍ତ କୁମ୍ଭରେ ରହିବେ, ଆଉ 13 ଏପ୍ରିଲ 2022ରେ ବୃହସ୍ପତିଙ୍କର ଚଳନ ମୀନକୁ ହେବ। ବୃହସ୍ପତି ଚଳନ ମୀନକୁ ଏବଂ ଶନିଙ୍କର ଚଳନ କୁମ୍ଭକୁ ହେବ। ବାକି ଯଦି ଗ୍ରହଙ୍କ ସ୍ଥିତି କହିବା ତ ରାହୁ ଏବଂ କେତୁ। ରାହୁ ବର୍ତ୍ତମାନ ଉଚ୍ଚ ସ୍ଥିତିରେ ରହିଛନ୍ତି, ବୃଷ ରାଶି ଅର୍ଥାତ୍ ସ୍ୱଗୃହରେ ରହିଛନ୍ତି। କେତୁ ମଧ୍ୟ ବିଛା ରାଶିରେ ରହିଛନ୍ତି। ରାହୁ କେତୁଙ୍କୁ ଯଦି ଆମେ ବିଚାରକୁ ନେବା ତ ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ରାହୁ କେତୁ, ରାହୁ 12 ଏପ୍ରିଲ 2022 ପର୍ଯ୍ୟନ୍ତ ଅର୍ଥାତ୍ 12/4/2022 ପର୍ଯ୍ୟନ୍ତ ରହିବେ ଆପଣଙ୍କର ବୃଷ ରାଶିରେ ଏବଂ 13 ଏପ୍ରିଲକୁ ରାହୁଙ୍କର ବକ୍ରଗତି ଆପଣଙ୍କର ମେଷ ରାଶିକୁ ଚଳନ ମଧ୍ୟ ହେବେ। ତେଣୁ ମୁଖ୍ୟତଃ ଯଦି ଆମେ ଚାରିଗୋଟି ଗ୍ରହଙ୍କ ବିଷୟରେ କହିବା ତ ବୃହସ୍ପତି, ତା ସହିତ ଆପଣଙ୍କର ଶନି, ରାହୁ ଏବଂ କେତୁ, ଏମାନଙ୍କ କଥା ଆମେ ବିଶେଷ କରି ବିଚାରକୁ ନେଇଥାଉ। ତାପରେ ଅନ୍ୟାନ୍ୟ କଥାକୁ ଆମେ ଦେଖିଥାଉ। ରବି ପ୍ରତ୍ୟେକ ସଂକ୍ରାନ୍ତିକୁ ଚଳନ ମଧ୍ୟ ହୋଇଥାନ୍ତି। ସେହିପରି ମଙ୍ଗଳଙ୍କର ମଧ୍ୟ ଚଳନ ହୋଇଥାଏ, ବୁଧଙ୍କର ମଧ୍ୟ ଚଳନ ହୋଇଥାଏ ଏବଂ ଶୁକ୍ରଙ୍କର ମଧ୍ୟ ଚଳନ ହୋଇଥାଏ। ଚନ୍ଦ୍ର ମଧ୍ୟ ପ୍ରତି 54 ଘଣ୍ଟାରେ ରାଶି ମଧ୍ୟ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପ୍ରମୁଖ ଗ୍ରହ ଯଦି ଆମେ ଦେଖିବା, ଦେବାନାଙ୍ଗୁରୁ ବୃହସ୍ପତି, ୟାଙ୍କର ଚଳନ, ଆପଣଙ୍କର ଶନି ଗ୍ରହର ଚଳନ, ରାହୁ ଏବଂ କେତୁ ଗ୍ରହର ଚଳନ ପ୍ରତ୍ୟେକ ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କର ବୃହସ୍ପତି 12 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ କଥା ଆମେ କହିଲୁ କୁମ୍ଭ ରାଶିରେ ରହିବେ ଏବଂ ମୀନ ରାଶିକୁ 13 ଏପ୍ରିଲ ଦିନ ଚଳନ କରିବେ। ସେହିପରି 28 ଏପ୍ରିଲ ପର୍ଯ୍ୟନ୍ତ କୁମ୍ଭ ରାଶି।
ଅର୍ଥାତ୍ ଆପଣଙ୍କର ମକର ରାଶି 28 ଏପ୍ରିଲ 2022 ପର୍ଯ୍ୟନ୍ତ ମକର ରାଶିରେ ସଙ୍ଗୀ ରହିବେ ଏବଂ 29 ଏପ୍ରିଲରେ ଶନି ଚଳନ ହେବେ କୁମ୍ଭ ରାଶିକୁ। ଏବଂ ରାହୁ କେତୁ ଆପଣ ଜାଣି ରଖନ୍ତୁ, ଠିକ୍ ଅନୁରୂପ ଭାବେ ରାହୁ ବୃଷରେ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ, 12/4/2022 ପର୍ଯ୍ୟନ୍ତ ବୃଷରେ ଏବଂ 13 ଏପ୍ରିଲକୁ ମେଷକୁ ଚଳନ ହେବେ। ସେହିପରି କେତୁ ମଧ୍ୟ ଚଳନ ହେବେ 13 ଏପ୍ରିଲ 2022ରେ ତୁଳାକୁ ଚଳନ ହେବେ, ଅର୍ଥାତ୍ ତୁଳା ରାଶିକୁ ଚଳନ ହେବେ। ଯଦି ଆମେ ବିଚାରକୁ ନେବା ତ ବୃହସ୍ପତି 12/4/2022 ପର୍ଯ୍ୟନ୍ତ ରହିବେ ଆପଣଙ୍କର କୁମ୍ଭ ରାଶିରେ ଓ 13 ଏପ୍ରିଲରେ ଚଳନ ହେବେ ଆପଣଙ୍କର ଯଦି ଦେଖିବା ମୀନ ରାଶିରେ। ତେବେ ବର୍ଷ ଆରମ୍ଭରୁ ଆପଣଙ୍କର ବୃହସ୍ପତି ଯଦି ବିଚାରକୁ ନେବା ତ ବୃହସ୍ପତି ବିଚାରରୁ ଯଦି କହିବା ବର୍ଷ ଆରମ୍ଭରୁ ବା ପ୍ରଥମରୁ ଶତଭିଷା ନକ୍ଷତ୍ରରେ ରହିବେ। ଶତଭିଷା ନକ୍ଷତ୍ରରେ ରହିବେ 2 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏବଂ 2 ମାର୍ଚ୍ଚ 2022ରୁ 28 ଏପ୍ରିଲ 2022 ପର୍ଯ୍ୟନ୍ତ ପୂର୍ବ ଭାଦ୍ରବ ନକ୍ଷତ୍ର ନିଜ ନକ୍ଷତ୍ର ବା ବୃହସ୍ପତି ନକ୍ଷତ୍ରରେ ରହିବେ। ଶତଭିଷା ନକ୍ଷତ୍ର ପୂର୍ବରୁ ରାହୁଙ୍କ ନକ୍ଷତ୍ରରେ ଥିବେ। ଏବେ 28 ଏପ୍ରିଲ 2022ରୁ 31 ଡିସେମ୍ବର 2022 ଅର୍ଥାତ୍ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଭାଦ୍ରବ ନକ୍ଷତ୍ର ବା ଶନିଙ୍କ ନକ୍ଷତ୍ରରେ ରହିବେ। ବୃହସ୍ପତିଙ୍କର ଯଦି ବକ୍ରି କାଳକୁ ଆମେ ବିଚାର କରିବା ତ ବୃହସ୍ପତି 29 ଜୁଲାଇ 2022ରୁ 24 ନଭେମ୍ବର 2022 ପର୍ଯ୍ୟନ୍ତ ବକ୍ରି ଗତିରେ ଚାଲିବେ ବା ବକ୍ରି ହେବେ ବୃହସ୍ପତି। ଏବଂ ବୃହସ୍ପତି ଅସ୍ତ ମଧ୍ୟ ହେବେ 23 ଫେବୃଆରୀ 2022ରୁ 27 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ସେହିପରି ଭାବେ ଯଦି ଶନିଙ୍କୁ ବିଚାରକୁ ନେବା ତ ଶନି ଆପଣଙ୍କର ବକ୍ରି ରହିବେ। ଶନି 5 ଜୁନ 2022ରୁ ବକ୍ରି ରହିବେ 23 ଅକ୍ଟୋବର 2022 ପର୍ଯ୍ୟନ୍ତ ଏବଂ ଶନିଙ୍କର ଅସ୍ତକାଳ ରହିବ 24 ଜାନୁଆରୀ 2022ରୁ 27 ଫେବୃଆରୀ 2022 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। ଯଦି ଆମେ ବିଚାରକୁ ନେବା ତେବେ ଯଦି ଆମେ କହିବା ତ 27 ଫେବୃଆରୀ 2022 ପର୍ଯ୍ୟନ୍ତ ଶନି ଅସ୍ତରେ ରହିବେ। ତେବେ ଇଂରାଜୀ ନବବର୍ଷ 2021 ମସିହାରେ ଯେବେ ବାର୍ଷିକ ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ ଅବଗତ କରିଥିଲୁ, ଆପଣମାନେ ବହୁତ ଖୁସି ମଧ୍ୟ ହୋଇଥିଲେ। ଆଶା କରୁଛି 2022 ମସିହା ପ୍ରତିଟି ରାଶିର ବ୍ୟକ୍ତିଙ୍କ ପାଇଁ ଉନ୍ନତି ଆଣିଦେଉ। ତେବେ ଆସନ୍ତୁ ଆଲୋଚନା କରିବା ଗ୍ରହଙ୍କ ଅବସ୍ଥିତିକୁ ନେଇ କ'ଣ ରହିବ ବିଚାର। 2022 ମସିହା ଇଂରାଜୀ ନବବର୍ଷର ଯେଉଁ କଥା ଆମେ ଆଲୋଚନା କରିବା, ଦୁଇଟି ଯୋଗ ରହୁଛି। ଶନି ହେଉଛନ୍ତି ମକର ରାଶିରେ, ବୁଧ ସହ ଯୁକ୍ତ ହେଉଛନ୍ତି, ଏକ ଭଦ୍ର ଯୋଗ ଯୁକ୍ତ ହେଉଛି। ବୁଧ ଶନିଙ୍କ ଯୋଗ ବା ଭଦ୍ର ଯୋଗ ହୋଇଥାଏ। ଏବଂ ଚନ୍ଦ୍ରମଙ୍ଗଳଙ୍କର ଯଦି ଆମେ ଯୋଗ ଦେଖିବା ତ ବିଛାରେ ଚନ୍ଦ୍ର ମଙ୍ଗଳ କେତୁଙ୍କ ଜ୍ୟୋତି ରହୁଛି, ଯାହା ଲକ୍ଷ୍ମୀ ପ୍ରତି ଯୋଗ ହୋଇଥାଏ। ଯଦି କାଳପୁରୁଷ କଥା ଆମେ ବିଚାର କରିବା ତ ଶନି ରହିଛନ୍ତି ମକରରେ, ଯିବେ କୁମ୍ଭକୁ। କୁମ୍ଭସ୍ୟ ଶନି ଦୁର୍ଭବ୍ୟ ବୋଲି କୁହାଯାଏ। 29 ଏପ୍ରିଲରେ ଶନି ଯେତେବେଳେ କୁମ୍ଭ ରାଶିକୁ ଦେବେ, ଏହା ଅତ୍ୟନ୍ତ ଶୁଭ ରହିବ। ମକର ରାଶି ବା ଶନିଙ୍କର ସ୍ୱରାଶି ହୋଇଥାଏ। କୁମ୍ଭ ମଧ୍ୟ ନିଜ ଘର, କିନ୍ତୁ କୁମ୍ଭ ରାଶିରେ ଶନି ଧର୍ମ କର୍ମ ଏଗୁଡ଼ିକୁ ବିସ୍ତାରବାଦ କରିଥାନ୍ତି। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇଥାନ୍ତି, ଧାର୍ମିକ କାର୍ଯ୍ୟକଳାପକୁ ନେଇ ନିୟୋଜିତ ମଧ୍ୟ ହୋଇଥାନ୍ତି, କର୍ମ ଫଳକୁ ମଧ୍ୟ ପ୍ରଦାନ କରନ୍ତି। ଏବଂ କାଳପୁରୁଷ ଏକାଦଶ ଭାଗ, ଆୟ ଭାଗ ବା ଲାଭ ଭାଗରେ ଥିବାରୁ ଆୟରେ ଉନ୍ନତି ମଧ୍ୟ ହୋଇଥାଏ ଓ ଆୟକୁ ବହୁଗୁଣିତ ମଧ୍ୟ କରିଥାନ୍ତି, କର୍ମକୁ ବହୁଗୁଣିତ ମଧ୍ୟ ଶନି କରିଥାନ୍ତି। ଏକାଦଶ ସ୍ଥାନ ବା କାଳପୁରୁଷ ବା କୁମ୍ଭକୁ ଯେତେବେଳେ ଯାଆନ୍ତି ତ କୁମ୍ଭସ୍ୟ ଶନି ଦୁର୍ଲଭ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତିକୁ ଯଦି ବିଚାରକୁ ନେବା ତ ମେଷ ରାଶି କାଳପୁରୁଷର ସର୍ବପୁରୁଷ ବା ପ୍ରଥମ ରାଶି। ମେଷ ରାଶି ପାଇଁ ଭାଗ୍ୟାଧିପତି ହେଉଛନ୍ତି ବୃହସ୍ପତି। ଭାଗ୍ୟାଧିପତି ବୃହସ୍ପତି ବର୍ତ୍ତମାନ ସମୟରେ ରହିଛନ୍ତି, ଯଦି ଆମେ ବିଚାରକୁ ନେବା ତ ବୃହସ୍ପତି ରହିଛନ୍ତି ଆପଣଙ୍କର କୁମ୍ଭ ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଚଳୟମାନ ହେବେ 2022 ଆପଣଙ୍କର 13 ଏପ୍ରିଲ 2022ରେ ସେ ଚଳନ ହେବେ। କିନ୍ତୁ ବର୍ତ୍ତମାନ ଏକାଦଶସ୍ଥ ବୃହସ୍ପତି ଏବଂ ପରେ ଦ୍ୱାଦଶସ୍ଥ ବୃହସ୍ପତି। ଶନି ରହିଛନ୍ତି ଆପଣଙ୍କର ବର୍ତ୍ତମାନ ସମୟରେ କର୍କଟ ସ୍ଥାନ ବା ଦଶମ ସ୍ଥାନରେ ସ୍ୱଗୃହୀ ଅଛନ୍ତି, ବୁଧ ସହ ଯୁକ୍ତ ହୋଇଛନ୍ତି, ଯିଏକି ତୃତୀୟ ଦଶ ଷଷ୍ଠ ଦଶରେ ରହିଛନ୍ତି ଏବଂ ଶନି ଯିବେ ବୃହସ୍ପତି ଯେଉଁଠି ଅଛନ୍ତି ସେଠିକୁ ଯିବେ, ଅର୍ଥାତ୍ କୁମ୍ଭ ରାଶି ବା ଏକାଦଶସ୍ଥକୁ ଯିବେ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆମେ ଦେଖିବା, ମେଷ ରାଶି ପାଇଁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ରହୁଛି। ଲଗ୍ନର ଯଦି ବିଚାରକୁ ନେବା ତ ପରାକ୍ରମ ସ୍ଥାନ ବା ତୃତୀୟ ସ୍ଥାନ ବା କ୍ରିଏଟିଭ ସ୍ଥାନକୁ ରହୁଛି। ପଞ୍ଚମ ସ୍ଥାନ ବା ରାଶିର ପଞ୍ଚମ ସ୍ଥାନକୁ ରହୁଛି ବୃହସ୍ପତିଙ୍କ ଦୃଷ୍ଟି। ସେହିଭଳି ସପ୍ତମ ସ୍ଥାନ ବା ଜାୟ ସ୍ଥାନ ବା ବାଣିଜ୍ୟ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାରକୁ ନେବା ତ ଆଗାମୀ ସମୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ମେଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ରାଶ୍ୟାଧିପତି ହୋଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ନିର୍ଭୀକ, ପରୋପକାରୀ ଏବଂ ସଦାବେଳେ ଗୋଟେ ଏନର୍ଜି ବା ଉତ୍ସାହ ସେମାନଙ୍କ ଭିତରେ ରହିଥାଏ। ଆପଣଙ୍କର ମିତ୍ର ବା ବନ୍ଧୁ ଯଦି ଆପଣ ମେଷ ରାଶିର ନିଜେ ବ୍ୟକ୍ତିବିଶେଷ ହୋଇଥାନ୍ତି ତ ଦେଖିବେ ପଛଘୁଞ୍ଚା ନାହିଁ ବୀରରେ ଜାତକେ, ସେହିପରି ଆପଣ କୌଣସି ବି କାର୍ଯ୍ୟକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଆଗକୁ ଆଗକୁ ଯିବା ପାଇଁ ସବୁବେଳେ ପ୍ରଚେଷ୍ଟା କରନ୍ତି, ଆଗତୁହ ଆପଣ ସବୁବେଳେ ଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଯଦି ସ୍ଥିତି ଦେଖିବା ତ ମଙ୍ଗଳ ମକର ରାଶିରେ ରହିବେ 25 ଫେବୃଆରୀ 2022ରୁ ଆପଣଙ୍କର 4 ଏପ୍ରିଲ 2022 ପର୍ଯ୍ୟନ୍ତ ରହିବେ, ଅର୍ଥାତ୍ 4/4/2022 ପର୍ଯ୍ୟନ୍ତ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ହୋଇ ରହିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସର୍ବପ୍ରଥମେ ଯଦି ଦେଖିବା ତାଙ୍କର ଡ୍ରବ୍ୟାକ୍, କେଉଁଥିପାଇଁ ମେଷ ରାଶି ବ୍ୟକ୍ତିବିଶେଷମାନେ ଅସୁବିଧାରେ ପଡ଼ନ୍ତି, ତ ଆପଣଙ୍କୁ ଆପଣଙ୍କର ଅବଗୁଣ ସବୁ ଜାଣିବା ନିହାତି ଦରକାର ଅଟେ। ମେଷ ରାଶିର ବ୍ୟକ୍ତିବିଶେଷ କ୍ଷଣକୋପୀ ଅଟନ୍ତି, କାରଣ ଏମାନେ ହଠାତ୍ ବେଳେବେଳେ ରାଗି ମଧ୍ୟ ଯାଆନ୍ତି ଏବଂ ତରବର ଭାବରେ ଅନେକ ସମୟରେ ନିଷ୍ପତ୍ତି ନିଅନ୍ତି। ତରତରିଆ ହୋଇ ନିଷ୍ପତ୍ତି ଅନେକ ସମୟରେ ଏମାନେ ନେଇ ଅସୁବିଧାରେ ପଡ଼ିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ସହିତ ଇମୋସନାଲ ଅଟନ୍ତି। ଅନ୍ୟମାନଙ୍କୁ ବିଶ୍ୱାସ କରି ଭରସା କରି ଏମାନେ ବେଳେବେଳେ ଅସୁବିଧାରେ ପଡ଼ନ୍ତି ଏବଂ ସାମ୍ନା ଲୋକ ଯେତେବେଳେ ଧୋକା ଦିଏ ବା ବିଶ୍ୱାସଘାତକତା କରେ, ସେତେବେଳେ ଏମାନେ ସେସବୁକୁ ସହିପାରନ୍ତି ନାହିଁ ଆଉ ବିରକ୍ତ ଭାବ ମଧ୍ୟ ହୋଇଯାଇଥାନ୍ତି। ତା ସହିତ କ୍ରୋଧ ଯୋଗୁଁ ବା ଅନେକ ସମୟରେ ବୁଝି ବିଚାରି କାର୍ଯ୍ୟ ନ କରିବାରୁ ତରବର ନିଷ୍ପତ୍ତି ନେବା ଯୋଗୁଁ ଅସୁବିଧାରେ ମଧ୍ୟ ଏମାନେ ପଡ଼ନ୍ତି। ଏବଂ ମେଷ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଦେଖିବେ ତ କାମର ଯେଉଁ ଷ୍ଟାର୍ଟିଂ ପାର୍ଟ, ଯଦି କୌଣସି କାମ କରୁଛନ୍ତି ବା କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ବିଗିନିଂ ଯାହା ବି କାର୍ଯ୍ୟ ଆପଣଙ୍କର କରୁଛନ୍ତି ତାହା ବହୁତ ସ୍ପିଡ ଆଉ ଏନର୍ଜେଟିକ୍ ଭରା ରହିଥାଏ। କିଛି ସମୟ ଗଲା ପରେ ଯଦି କିଛି ବାଧାବିଘ୍ନ ଆସେ ମିଡିଲ୍ ପାର୍ଟରେ ବା ମଧ୍ୟମ ଭାଗରେ ବା କାର୍ଯ୍ୟର ମଧ୍ୟମ ଭାଗରେ ସମସ୍ୟା ଆସେ ବା କାର୍ଯ୍ୟରେ ଟିକେ ବିଳମ୍ବ ହୁଏ, ଆପଣ ଆପଣଙ୍କର ଏନର୍ଜିକୁ ଯେତେ ସ୍ପିଡରେ ଯାଇଥାନ୍ତି ସେଇଟା ସ୍ଲୋ ହୋଇଯାଏ, ଯଦ୍ୱାରା ଆପଣଙ୍କର ଯେଉଁ କାମଟା ଅଧା ଅଧୁରା ରହିଯାଏ। ଆଉ କାମ ବା ଯେତିକି ଆପଣ ଆଗକୁ ବଢ଼ିବା କଥା ସେଥିରେ ଆପଣ ବିଶେଷ ଚେଷ୍ଟା କରନ୍ତି ନାହିଁ, ଯଦ୍ୱାରା କି କାମ ମଧ୍ୟ ଆପଣଙ୍କର ଅଧାରେ ଛାଡ଼ିବାକୁ ପଡ଼ିଥାଏ ବା ଆପଣ ସେ ଆକାରରେ ଯେଉଁ ଏକ୍ସପେକ୍ଟେସନ୍ ରଖିଥାନ୍ତି ସେ ଏକ୍ସପେକ୍ଟେସନ୍ ଲେବୁଲକୁ ଆପଣ ଟଚ୍ କରିପାରନ୍ତି ନାହିଁ। ଆମେ ଏଠି ଆପଣମାନଙ୍କୁ କହିବୁ 2022 ମସିହା ଇଂରାଜୀ ନବବର୍ଷରେ ଆପଣ ଉତ୍ସାହକୁ ବନେଇକି ରଖନ୍ତୁ, ଉତ୍ସାହ ବନେଇକି ରଖନ୍ତୁ, ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ ବିଚାର କରିବା ତ 2021 ମସିହାରେ ଆପଣଙ୍କ ସ୍ୱାସ୍ଥ୍ୟ ଏତେ ଭଲ ନଥିଲା, ମାଲି ମକଦ୍ଦମା ଭଳି ସମସ୍ୟାରେ ପଡ଼ିଥିଲେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହ 2021ରେ ଆପଣଙ୍କର ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଥିଲା। ବହୁ ବ୍ୟକ୍ତିବିଶେଷ ଯେଉଁମାନଙ୍କର ମେଷ ରାଶି, ତ ଆପଣ ଏକମତ ମଧ୍ୟ ହେବେ କି 2021ରେ ଆପଣ କର୍ମହରା ମଧ୍ୟ ହୋଇଛନ୍ତି। କିନ୍ତୁ 2022 ମସିହା ଇଂରାଜୀ ନବବର୍ଷ 2022 ମସିହା ଯଦି ପ୍ରଥମ କର୍ମ ଦୃଷ୍ଟିକୋଣରୁ ଆମେ ଦେଖିବା ତ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଭଲ ଶୁଭପ୍ରଦ ହେବ, ଆପଣଙ୍କ ପାଇଁ ଫଳପ୍ରଦ ମଧ୍ୟ ହେବ। ସରକାରୀ କର୍ମ ପାଇଁ ଯଦି ଆପଣ ଆବେଦନ କରିଛନ୍ତି ତ ସରକାରୀ କର୍ମ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମିଳିବ। ଆପଣ ମନେ ରଖନ୍ତୁ, ସରକାରୀ କର୍ମକୁ ନିହାତି ଭାବରେ ପାଇବେ। ବିଶେଷ କରି ଆପଣଙ୍କର ଗ୍ରହ ଯୋଗ ବା ଗ୍ରହର ସ୍ଥିତି ଅନୁଯାୟୀ ଆପଣ 25 ଫେବୃଆରୀ 2022ରୁ ସବୁ ମନେ ରଖନ୍ତୁ ସମୟ 25 ଫେବୃଆରୀ 2022ରୁ ଆପଣ 27/7/2022 ମଧ୍ୟରେ, ଅର୍ଥାତ୍ 27 ଜୁଲାଇ 2022 ପୂର୍ବରୁ ସୁନିଶ୍ଚିତ ଉତ୍ତମ କର୍ମକୁ ପ୍ରାପ୍ତ କରିବେ। ସରକାରୀ ସ୍ତରରେ କର୍ମପ୍ରାପ୍ତିର ବି ଯଥେଷ୍ଟ ସମ୍ଭାବନା ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ଆଶା ବହୁତ ଅଧିକ ରହିଛି ଏବଂ ବେସରକାରୀ ସ୍ତରରେ ମଧ୍ୟ କହିବାକୁ ଗଲେ ଭଲ ପୋଷ୍ଟ ବା ଭଲ ପ୍ୟାକେଜରେ ମଧ୍ୟ ଆପଣ ବେସରକାରୀ କାର୍ଯ୍ୟ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତ 21 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଇନଫେକ୍ସନ୍, ସ୍ନାୟବିକ ଦୁର୍ବଳତା, ଆପଣଙ୍କର ଫୁସଫୁସ ଜନିତ ସମସ୍ୟା, ଡାଇବେଟିସ୍, ଏଭଳି ଯେଉଁମାନେ ରୋଗଗ୍ରସ୍ତ ହୋଇଥିଲେ ସେମାନେ ଶାରୀରିକ ସମସ୍ୟା ଦେଇ ଗତି କରିଛନ୍ତି। ପାରିବାରିକ ଜୀବନ ବା ଦାମ୍ପତ୍ୟ ଜୀବନରେ ଯେଉଁ ଆପଣଙ୍କର କଳହ ଥିଲା, କିନ୍ତୁ ଶୁଭ କଥା ବା ଭଲ କଥା ହେଉଛି 2022 ମସିହା ଇଂରାଜୀ ନବବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ସ୍ୱାସ୍ଥ୍ୟରେ କୌଣସି ବାଧା ଆସିବ ନାହିଁ। ବିଶେଷ କରି ମାନ୍ଦାଗ୍ନି ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଏପ୍ରିଲ ବା ମେ ପରେ ସାଧାରଣ ଭାବରେ ଦେଖାଦେଇପାରେ ବା ସ୍ନାୟୁତନ୍ତ୍ରରେ ସାଧାରଣ କିଛି ରୋଗ ଦେଖାଦେବ, ନ୍ୟୁରୋଲୋଜିକାଲ କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ ବା ଅସ୍ଥିଗତ ଯେପରି ଆଣ୍ଠୁ ବା ଜଏଣ୍ଟ ଭଳି କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ବୟସ ଅତି କମରେ 50ରୁ ଅଧିକ ଥାଏ। ନଚେତ୍ ପ୍ରାୟ ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି, ମେଷରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କଳହ ରହିଛି ବା ସମସ୍ୟା ରହିଛି, ତ ଯଦି ଆମେ କହିବା ବା ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ଯୋଗ୍ୟ ବୟସ ହୋଇଯାଇଛି, ପୁଅ ବା ଝିଅଙ୍କର ବିବାହ ହୋଇପାରୁନାହିଁ, ତେବେ ମଧ୍ୟ 2022 ମସିହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିବ। ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ, ଆପଣଙ୍କ ରାଶିଠାରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଛି 12 ଏପ୍ରିଲ 2022 ପର୍ଯ୍ୟନ୍ତ। ତ 12 ଏପ୍ରିଲ 2022 ପୂର୍ବରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଜନିତ ଯଦି କିଛି ସମସ୍ୟା ଥାଏ, ତାହା ଦୂରୀଭୂତ ହେବ। 12 ଏପ୍ରିଲ 2022 ପୂର୍ବରୁ ଆପଣଙ୍କ ବିବାହ ସ୍ଥଗୀକୃତ ହେବାର ସମ୍ଭାବନା ମଧ୍ୟ ରହିଛି। 12 ଏପ୍ରିଲ 2022 ପୂର୍ବରୁ ଆପଣଙ୍କର ଦୂରଯାତ୍ରା, ବିଦେଶ ଯାତ୍ରା, କର୍ମକ୍ଷେତ୍ରରେ ଉନ୍ନତି ଏସବୁ ମଧ୍ୟ ରହିଛି। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଯଦି ଆପଣ 2021ରେ ଦୁଃଖିତ ବା ଚିନ୍ତିତ ଥିଲେ, ତ 2022ରେ ସେସବୁର ଅନ୍ତ ଘଟିବ। ସନ୍ତାନଙ୍କର ଉନ୍ନତି ପ୍ରଗତି ଯଥେଷ୍ଟ ମାତ୍ରାରେ ହୋଇପାରିବ। ସନ୍ତାନ ଆଗକୁ ବଢ଼ିବେ ଏବଂ ସନ୍ତାନ ହୁଏତ ନୂଆ ଚାକିରି ମଧ୍ୟ ପାଇପାରନ୍ତି କିମ୍ବା ନୂତନ କର୍ମ ମଧ୍ୟ ପାଇପାରନ୍ତି। ପଢ଼ାପଢ଼ିରେ ମଧ୍ୟ ଆଗକୁ ବଢ଼ିବେ, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ମୋଟାମୋଟି ଦେଖିବା ତ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ବା ସନ୍ତାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଆପଣ 2022ରେ ଗୋଟିଏ ପ୍ରକାରର ନିଶ୍ଚିନ୍ତ ମଧ୍ୟ ରହିବେ। ଯଦି IT ପ୍ରଫେସନରେ ଥାଆନ୍ତି, ସଫ୍ଟୱେୟାର ଜବ୍ କରୁଛନ୍ତି, ଆପଣ MBA, management, finance, banking, insurance ଆଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତ ସୁନିଶ୍ଚିତ ଭାବେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ। ଜାନୁଆରୀ 27ରୁ ପ୍ରାୟ ଜୁଲାଇ ମଧ୍ୟରେ ଆପଣଙ୍କର ପଦୋନ୍ନତି ବା ପ୍ରମୋସନ ମଧ୍ୟ ହେବ। ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ, ଯେପରି ଆମେ ପ୍ରଥମରୁ କହିଥିଲୁ, ଘରେ ସ୍ତ୍ରୀକୃତ ହେବ। ନୂତନ ଭୂମି, ଜମି ଇତ୍ୟାଦି କ୍ରୟ କରିବାର ପୂର୍ଣ୍ଣ ଯୋଗ ମଧ୍ୟ ରହିଛି। ତେବେ ଆପଣଙ୍କ ପାଇଁ ଯଦି ସବୁ କ୍ଷେତ୍ରରୁ ଦେଖିବା, ଜମି, ଭୂମି, ଗ୍ରହ, ଯାନବାହନ, ଆର୍ଥିକ ସ୍ଥିତି, ତ ବର୍ଷରେ ପ୍ରାୟତଃ ଆପଣ ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୋଟାମୋଟି ସ୍ଥିତି ଭଲ ରହିବ। ଜାନୁଆରୀରୁ ଜୁଲାଇ ବହୁତ ଭଲ ସ୍ଥିତି ରହିବ ଏବଂ ପର୍ଟିକୁଲାର 2022 ମସିହା ଫେବୃଆରୀ 25ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ରହିବ। ମୋଟାମୋଟି ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବିଶେଷ କିଛି ଅସୁବିଧା ନାହିଁ ଯଦି ଆପଣଙ୍କର ମେଷ ରାଶି। କିନ୍ତୁ ସେପ୍ଟେମ୍ବର ପରେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ଦେଖାଦେଇପାରେ ଆପଣଙ୍କର। ବିଶେଷ କରି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଯଦି ଆପଣ ମେଷ ରାଶିର ବ୍ୟକ୍ତିବିଶେଷ ବା ଆପଣଙ୍କ ଘରେ କିଏ ପ୍ରିୟଜନ ବା ଆପଣଙ୍କର କିଏ ରକ୍ତ ସମ୍ପର୍କୀୟଙ୍କର ମେଷ ରାଶି, ତ ଲେଖି ରଖନ୍ତୁ, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣ ଅଧିକ ସମସ୍ୟାଗ୍ରସ୍ତ ହେବେ। ଏ ସମୟରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ଆପଣଙ୍କ ପାଇଁ ଅନୁଚିତ। ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ 2022 ମସିହା ଯଥେଷ୍ଟ ଭଲ। ଯଦି ଫେବୃଆରୀ, ମାର୍ଚ୍ଚ ବା ମୋଟାମୋଟି ଏପ୍ରିଲ ପୂର୍ବରୁ କିଛି ବି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ।
ଅତି ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବ। ଏପରିକି ଅକସ୍ମାତ ଧନଯୋଗ ମଧ୍ୟ ଏପ୍ରିଲ ଆଉ ମେରେ ରହିଛି। ନୂତନ ଯାନବାହନ, ଭୂମି କ୍ରୟ କରିବାର ପୂର୍ଣ୍ଣ ଯୋଗ ମଧ୍ୟ ଆପଣଙ୍କ ଜାତକରେ 2022 ମସିହା ମେ ମାସ ପୂର୍ବରୁ ରହିଛି। ସମୟ ଆପଣଙ୍କ ପାଇଁ ଅତି ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ରହିବ। ମେଷରାଶି ବ୍ୟକ୍ତିବିଶେଷମାନେ ବିଦେଶ ଯାତ୍ରା ବା ଦୂରଯାତ୍ରା ମଧ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ନାହିଁ। ସନ୍ତାନଙ୍କ କାର୍ଯ୍ୟକଳାପରେ ଉନ୍ନତି ଘଟିବ। ମୋଟାମୋଟି 2022 ମସିହା ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଯେତେବେଳେ ଶନି ଆପଣଙ୍କର ଯିବେ କୁମ୍ଭ ରାଶିକୁ, ତ ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ଏବଂ ଦଶମ ଦୃଷ୍ଟି ଆପଣଙ୍କ ସପ୍ତମ ସ୍ଥାନକୁ ରହିବା ହେତୁ ଆପଣଙ୍କର ଏପ୍ରିଲ ଅର୍ଥାତ୍ 29/4/2022 ପରେ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା ବି ଆପଣ ହେଭି ଇନଭେଷ୍ଟମେଣ୍ଟ ବ୍ୟବସାୟରେ କରୁଛନ୍ତି ବା ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟରେ କରୁଛନ୍ତି, ଜମି କିଣୁଛନ୍ତି ବା ଭୂମି ମଧ୍ୟ କିଣୁଛନ୍ତି, ତ ବିଶେଷ କରି 29/4/2022 ପୂର୍ବରୁ ଏସବୁ କଲେ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ତେବେ ଜାଣିବା ଆପଣଙ୍କ ପାଇଁ 2022 ମସିହା ଇଂରାଜୀ ନବବର୍ଷର କ'ଣ ରହିଛି ପ୍ରତିକାର। କେଉଁ ପ୍ରତିକାର କଲେ ଆପଣଙ୍କର ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ଅଶୁଭ ଗୃହରୁ ଆପଣ ରକ୍ଷା ପାଇବେ। ତ ଆପଣ ଗୋଟେ ସୁନ୍ଦର ପ୍ରତିକାର କରିବେ। ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବିଶେଷ କରି ସୋମବାର ଗୁଡ଼ିକରେ ପାରାକୁ ବାଜରା ଖାଇବାକୁ ଦିଅନ୍ତୁ। ବାଜରା ଦାନା ଗୋଟେ ମାର୍କେଟରେ ମିଳେ, ଯେପରି ମୁଗ ଦାନା ମିଳେ ସେମିତି ବାଜରା ଦାନା ମିଳେ। ତ ବାଜରାର ଦାନକୁ ପ୍ରତ୍ୟେକ ଶନିବାର ଗୁଡ଼ିକରେ ପାରାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଗୁଡ଼ିକରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ଶନିବାର ଯେତେ ବି ବର୍ଷ ସାରା ଶନିବାର ପଡ଼ିବ, କମ୍ପଲସରି ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦେଖିବେ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଅର୍ଥାତ୍ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ କିପରି କଟିବ। ଦେଖିବା ପ୍ରଥମେ ଗ୍ରହଙ୍କର ସ୍ଥିତି। ବୃଷ ରାଶି ମେଷ ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ତ ବୃଷ ରାଶିରେ ରାହୁଙ୍କ ସ୍ଥିତି ରହିଛି। ଆପଣଙ୍କ ରାଶିରେ ରାହୁ ଉଚ୍ଚସ୍ଥ ରହିଛନ୍ତି। ତ ରାହୁ ରହିବେ 12 ଏପ୍ରିଲ 2022। ଏପ୍ରିଲ ମାସଟି ବାରମ୍ବାର ଆମେ ଆପଣମାନଙ୍କୁ କହୁଛୁ ଗ୍ରହ ଚଳନ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ରାହୁ ରହିବେ ରାଶିରେ ଏବଂ 13 ଏପ୍ରିଲକୁ ରାହୁଙ୍କର ବିଳମ୍ବ ମେଷକୁ ହେବ ଏବଂ ବର୍ତ୍ତମାନ ସପ୍ତମରେ ଅଛନ୍ତି କେତୁ। 13 ଏପ୍ରିଲରେ ତୁଳାକୁ ଆସିବେ କେତୁ। ତା ସହିତ ଯଦି ଆମେ କହିବା ତ ବୃହସ୍ପତି ରହିବେ ମଧ୍ୟ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ। ଯଦି ଆମେ ଦେଖିବା ତ ବୃହସ୍ପତି ରହିବେ ଆପଣଙ୍କର କୁମ୍ଭରେ ଏବଂ ମୀନକୁ ଯାଉଛନ୍ତି 13 ଏପ୍ରିଲରେ। ସେଇଭଳି ଭାବରେ ଆପଣଙ୍କର ଶନି ମଧ୍ୟ ବର୍ତ୍ତମାନ ଯଦି କହିବା ତ ରାଶିଠାରୁ ଭାଗ୍ୟ ସ୍ଥାନରେ ଏବଂ କର୍ମସ୍ଥାନକୁ ଯିବେ 29 ଏପ୍ରିଲ 2022ରେ। ଯଦି ଆମେ ବିଚାରକୁ ନେବା ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଆଗକୁ ଅନୁକୂଳ ରହିଛି, କୌଣସି ଅସୁବିଧା ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯଦି ଦେଖିବା ତ କର୍ମ କ୍ଷେତ୍ରରେ କିଛିଟା ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ସମସ୍ୟା ରହିଥିଲା। ମାଲି ମକଦ୍ଦମା ବାଦ ବିବାଦ ଦେଇ 2021 ମସିହାଟି ଆପଣଙ୍କର ବିତିଛି। ଏପରିକି ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ମଧ୍ୟ ଭଲ ନଥିଲା। ପୈତୃକ ସମ୍ପତ୍ତିକୁ ନେଇ କଳହ, ଅଶାନ୍ତି ଏଭଳି ବାତାବରଣରେ ମଧ୍ୟ 2021ରେ ଆପଣ ଗତି କରିଛନ୍ତି। କିନ୍ତୁ 2022 ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଯଦି ଆମେ କହିବା ତ ସ୍ୱାସ୍ଥ୍ୟକୁ ଆଲୋଚନା କରିବା ତ ସ୍ୱାସ୍ଥ୍ୟ ଆପଣଙ୍କର ଅନୁକୂଳ ରହିବ। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। ମୋଟାମୋଟି ସ୍ୱାସ୍ଥ୍ୟ ହେତୁକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ତା ସହିତ ଯଦି କହିବା ତ ପୂର୍ବରୁ କୌଣସି ଦୁରାଗ୍ୟ ବ୍ୟାଧି ବା ରୋଗରେ ପୀଡ଼ିତ ଅଛନ୍ତି ତ 2022ରେ ସେଥିରୁ ଉପଶମ ମିଳିବ। ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ତେବେ ମେଦବହୁଳତା ହେତୁ ବା ଆପଣଙ୍କର ଯଦି ଆମେ କହିବା ମୋଟାପଣ ଯୋଗୁଁ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। 2022 ମସିହାରେ ବୃଷ ରାଶିର ମହିଳାମାନେ ଏବଂ ପୁରୁଷମାନେ ମଧ୍ୟ ବିଶେଷ କରି ଟିକେ ମୋଟା ବା ଅଧିକ ମୋଟା ହେବାର ସମ୍ଭାବନା ଅଧିକ ରହିଛି। ଯଦି ବ୍ୟବସାୟ ଦୃଷ୍ଟିକୋଣରୁ ବିଚାର କରିବା ତ 2021 ମସିହାରେ ଆପଣଙ୍କ ଆର୍ଥିକ ସ୍ଥିତିରେ କିଛିଟା ସମସ୍ୟା ଯେଉଁ ଥିଲା, ବ୍ୟବସାୟିକ କ୍ଷୟକ୍ଷତି ହୋଇଥିଲା, ତ 2022 ମସିହାରେ ବ୍ୟବସାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ବର୍ତ୍ତମାନ ଯଦି ବିଚାର କରିବା ତ ରାଶିଠାରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବା ନବମ ସ୍ଥାନରେ ବର୍ତ୍ତମାନ ଶନିଙ୍କ ସ୍ଥିତି ରହିଛି। ଭାଗ୍ୟ ଭାବସ୍ଥ ସୌରୀ ଭାଗ୍ୟ ପ୍ରଦାନ ଆପଣଙ୍କୁ କରୁ। ଏବଂ ଆପଣଙ୍କର ଯଦି ବିଚାରକୁ ନେବା ତ ତୃତୀୟ ସ୍ଥାନପତି ଶନିଙ୍କ ଦୃଷ୍ଟି ରହିଛି, ସପ୍ତମ ଦୃଷ୍ଟି। ତ ଆପଣଙ୍କର ଯଦି ଲାଭ ସ୍ଥାନ ବା ଆୟ ସ୍ଥାନ ପ୍ରତି ଆମେ ବିଚାର କରିବା ତ ଶନିଙ୍କର ରହିଛି ତୃତୀୟ ଦୃଷ୍ଟି। ଏବଂ ଆପଣଙ୍କର ଯଦି ଆମେ ଦେଖିବା ଶତ୍ରୁ ସ୍ଥାନ, ଶତ୍ରୁ ରୋଗର ସ୍ଥାନ ଦେଖିବା ତ ଶନିଙ୍କର ରହିଛି ଦଶମ ଦୃଷ୍ଟି। ତେବେ 29 ଏପ୍ରିଲ 2022ରେ ଯେବେ ଶନି ଚଳନ ହେବେ, କୁମ୍ଭକୁ ଚଳନ ହେବେ, ତ ସେତେବେଳେ ବ୍ୟୟ ସ୍ଥାନପତି ଶନିଙ୍କ ଦୃଷ୍ଟି ଅର୍ଥାତ୍ ଦ୍ୱାଦଶ ଭାଗପତି ଶନିଙ୍କର ଦୃଷ୍ଟି ରହିବ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନପତି ଶନିଙ୍କର ମଧ୍ୟ ଦୃଷ୍ଟି ରହିବ। ତେଣୁ ଜମି, ଭୂମି, ଯାନବାହନ ହେତୁକ ସୁଖ ସୁବିଧା ଆପଣ ନିଶ୍ଚୟ ପ୍ରାପ୍ତ କରିବେ। 2022 ମସିହା ଏପ୍ରିଲ 29 ତାରିଖ ପରେ ବା ମେ ମାସ ପରଠାରୁ ଆପଣଙ୍କ ସ୍ଥିତିରେ ଯଥେଷ୍ଟ ସୁଧାର ଆସିଯିବ। ମୋଟାମୋଟି ଯଦି ଦେଖିବା ତ ଜାନୁଆରୀରୁ ସେପ୍ଟେମ୍ବର ଏ ମାସ ପର୍ଯ୍ୟନ୍ତ ପାଖାପାଖି ବର୍ଷର 12 ମାସରୁ 9 ମାସ ସମୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷ ନୂତନ କର୍ମନିଯୁକ୍ତିର ସମ୍ଭାବନା ଯଥେଷ୍ଟ ରହିଛି। ପ୍ରାୟତଃ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ, ଏପ୍ରିଲ ଠାରୁ ଅଗଷ୍ଟ ମାସ ମଧ୍ୟରେ ନୂତନ କର୍ମ ଆପଣ ପ୍ରାପ୍ତ କରିବେ। ସରକାରୀ ପଦ ପଦବୀ ମଧ୍ୟ ପ୍ରାପ୍ତ କରିବେ। ବେସରକାରୀ ସଂସ୍ଥାରେ ମଧ୍ୟ କର୍ମ କରିବେ। ଆପଣ ଯଦି କଳା ପ୍ରତି ବା ଆପଣଙ୍କର ଯଦି କୌଣସି ସାହିତ୍ୟ ପ୍ରତି ରୁଚି ରହିଥାଏ, ତେବେ ଶନିଙ୍କ କ୍ରିଏଟିଭିଟି ଦୃଷ୍ଟି ଯେପରି ରହିଛି, ତ ଆମେ ଯଦି କହିବା ତ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଆଦି କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ମଧ୍ୟ ଆପଣ ପାରଦର୍ଶିତା ଅବଲମ୍ବନ କରିବେ। କିଛି ଆଲର୍ଟ ମଧ୍ୟ ଆପଣ ପାଇପାରନ୍ତି। ଷ୍ଟେଟ୍ ଆୱାର୍ଡ଼ ବା ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଆପଣ ପାଇପାରନ୍ତି। ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅନୁକୂଳ ରହିଛି। ପୂର୍ବରୁ କୌଣସି ମାଲି ମକଦ୍ଦମା ଦେଇ ଯେଉଁ ଗତି କରିଥିଲେ, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ମାଲି ମକଦ୍ଦମା ସମସ୍ୟାର ମଧ୍ୟ ଆପଣଙ୍କର ସମାଧାନ ହେବ। ତେବେ ଯଦି ଆମେ ଆପଣଙ୍କ ପାଇଁ କହିବା ତ ବର୍ଷର ଶେଷ ପର୍ଯ୍ୟାୟ ଅର୍ଥାତ୍ ଆପଣଙ୍କର ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ଯେଉଁଭଳି ଭାବେ ଆମେ କହିଲା, ତ ଅନୁରୂପ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷର ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଟିକେ ସତର୍କ ରହିବାର ଅଛି। ଶେଷ 3 ମାସ ବା ବର୍ଷର ଶେଷ 3 ମାସରେ ଆପଣଙ୍କୁ ଜଗି ରଖିବାକୁ ପଡ଼ିବ। ବାକି ଯଦି ଓଭରଅଲ୍ କହିବା ତ ସମୟ ଆପଣଙ୍କର ବହୁତ ଭଲ ରହିବ। ସନ୍ତାନଙ୍କ କୃତିତ୍ୱକୁ ନେଇ ଖୁସି ବ୍ୟକ୍ତ ମଧ୍ୟ କରିବେ। ସନ୍ତାନ ହେତୁକ ଶୁଭ ଫଳ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା ତ ବୃଷ ରାଶିର ବ୍ୟକ୍ତିବିଶେଷ ଚାହୁଁଛନ୍ତି ନୂତନ ସନ୍ତାନ ପ୍ରାପ୍ତି ପାଇଁ, ତ ସମୟ ମଧ୍ୟ ଅନୁକୂଳ ରହିଛି। ନୂତନ ସନ୍ତାନ ମଧ୍ୟ ଆପଣଙ୍କର ଦେଖାଦେବ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ ମତଭେଦ ମଧ୍ୟ ଦେଖାଦେଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଅତି ସାମାଜିକ ବ୍ୟକ୍ତିତ୍ୱର ଅଧିକାରୀ, ଅର୍ଥାତ୍ ସମାଜରେ ମିଶିକି ଚଳିବା, ସମାଜର ଲୋକଙ୍କ ସହ ମିଶିକି କାର୍ଯ୍ୟ କରିବା ଏମାନଙ୍କୁ ବହୁତ ଭଲ ଲାଗେ। ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ, ସେମାନେ ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେଇଥାନ୍ତି। ଗାଁରେ ଗୋଟେ ଭୋଜି ହେବ, ଗାଁରେ ଗୋଟେ ମନ୍ଦିର ତିଆରି ହେବ, ଗାଁରେ ଗୋଟେ କିଛି କାମ ହେବ, ଯଦି ଆପଣ ବୃଷ ରାଶି ତେବେ ଆପଣ ପ୍ରଥମ ଲାଇନରେ ବା ପ୍ରଥମ ଷ୍ଟେପ୍ରେ ଥିବେ। ଆପଣ ପ୍ରଥମେ ସମସ୍ତଙ୍କୁ ଯୋଗାଡ଼ ଯନ୍ତ୍ର କରି କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ପ୍ରାୟ ନିର୍ବାଚନର ଋତୁ, କାରଣ ବର୍ତ୍ତମାନ ମାର୍ଚ୍ଚ ଏଣ୍ଡିଂ ବା ମାର୍ଚ୍ଚ ଷ୍ଟାର୍ଟିଂରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ବା ପ୍ରତି ଗ୍ରାମ ପଞ୍ଚାୟତରେ ଇଲେକ୍ସନ୍ ହେବ, ତାପରେ ପୌରାଞ୍ଚଳରେ ମଧ୍ୟ ଇଲେକ୍ସନ୍ ରହିଛି। ତ ଆପଣଙ୍କର ଭୂମିକା ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅଗ୍ରଣୀ ରହିବ 2022ରେ ଇଲେକ୍ସନ୍ କ୍ୟାମ୍ପେନିଂ ପାଇଁ। ଯଦି ଆପଣ ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତିର ସମ୍ଭାବନା 99% ବା 100% ଭଳି ମଧ୍ୟ ଧରିବା। ଯଦି ଆପଣ ସରପଞ୍ଚ, ଜିଲ୍ଲା ପରିଷଦ କିମ୍ବା ଆପଣ ଚେୟାରମ୍ୟାନ୍ ବା ୱାର୍ଡ଼ ମେମ୍ବର ଭାବରେ ନିଯୁକ୍ତି ଦେଖିବାକୁ ଚାହୁଁଛନ୍ତି, ତ ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ଏଥିରେ ନିହାତି ଭାବରେ ଆଗକୁ ଯିବେ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିଛି। ତେବେ ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ଆପଣଙ୍କ ରାଶି ଅନୁସାରେ ଯଦି ବିଚାରକୁ ନେବା, ତେବେ ଏପ୍ରିଲ ଠାରୁ ଆପଣଙ୍କର ଆରମ୍ଭ ହେଉଛି। ତେବେ ଏପ୍ରିଲ ପରେ, ବିଶେଷ କରି ଏପ୍ରିଲ 15ରୁ ଜୁଲାଇ ମଧ୍ୟରେ ବା ନଭେମ୍ବର ଡିସେମ୍ବର ମାସରେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ।
ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବ। ନିଜ ଘରେ ପୁଅ ଝିଅଙ୍କର ବିବାହ ମଧ୍ୟ ହୋଇପାରିବ। ବିଦେଶ ଯାତ୍ରା ପାଇଁ ମଧ୍ୟ ଯୋଗ ବା ଅପରଚ୍ୟୁନିଟି ମଧ୍ୟ ଆପଣଙ୍କର ବହୁତ ଭଲ ରହୁଛି। ବିଶେଷ କରି ଏପ୍ରିଲ, ମେ, ଜୁନରେ ଆପଣ ଦୂରଯାତ୍ରା କରିବା ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ଭୂମି, ଯାନବାହନର ଅଧିକାରୀ ମଧ୍ୟ ଆପଣ ହେବେ। ଆପଣଙ୍କ ପାଇଁ ସମୟ ସର୍ବମୋଟ ଭଲ ରହିଛି। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ କଳା କୁକୁରକୁ ବା ଶ୍ୱାନକୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ସୋରିଷ ତେଲର ରୁଟି ବା ପରଠା କରି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରର ଜପନ କରନ୍ତୁ। ଓଁ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀଙ୍କର ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ବା ମହାଲକ୍ଷ୍ମୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ତ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହାଟି କିପରି ରହିବ। ଯଦି ବାର୍ଷିକ କୁଣ୍ଡଳୀକୁ ଆମେ ଦେଖିବା, ତ ମିଥୁନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି କାଳପୁରୁଷର ତୃତୀୟ ରାଶି। ମେଷ ବୃଷ ପରେ ଆସିଥାଏ ମିଥୁନ। ତ ମିଥୁନ ରାଶିର ଅଧିପତି ହେଉଛନ୍ତି ନା ବୁଧ, ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାୟୁତତ୍ତ୍ୱର ଗୃହ। ତ ଆପଣ ସମସ୍ତଙ୍କ ପାଖରେ ମିଳିବା ମିଶିବାକୁ ଭଲ ପାଆନ୍ତି, ଆପଣ ସମସ୍ତଙ୍କ ସହ ମିଶିଥାନ୍ତି। ଯଦି ଆପଣଙ୍କ ପାଇଁ ବିଚାର କରିବା, ତ ରାଶିଠାରୁ ବର୍ତ୍ତମାନ ଦୂରରେ ଶନି ରହିଛନ୍ତି। 29 ଏପ୍ରିଲ ବେଳକୁ ଶନି ଆପଣଙ୍କ ରାଶିରୁ ଭାଗ୍ୟସ୍ଥାନ ବା ନବମ ସ୍ଥାନକୁ ଯିବେ। ବର୍ତ୍ତମାନ ଭାଗ୍ୟସ୍ଥାନରେ ବୃହସ୍ପତି ଅଛନ୍ତି ଏବଂ କେନ୍ଦ୍ର ସ୍ଥାନ ଅର୍ଥାତ୍ ଦଶମ ସ୍ଥାନକୁ 13 ଏପ୍ରିଲ 2022ରେ ଯିବେ। ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ରାହୁ 13 ଏପ୍ରିଲ ପରେ ମେଷ ରାଶି ଅର୍ଥାତ୍ ଏକାଦଶ ଭାଗକୁ ଯିବେ। ଯଦି ବିଚାରକୁ ନେବା, ତ ଆପଣଙ୍କ ପାଇଁ ସମୟ ଆଗକୁ ଅତ୍ୟନ୍ତ ଭଲ ରହିଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଅତ୍ୟନ୍ତ ଶୁଭପ୍ରଦ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଦାତ୍ମିକ ଲଗ୍ନ। ଯଦି ଆମେ କହିବା, ତ ଏମାନେ ଦି ସ୍ୱଭାବର ଲୋକ। ବହୁତ ସମୟରେ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ଏମାନେ ପଡ଼ନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସରଳ ବିଶ୍ୱାସୀ। ସମସ୍ତଙ୍କୁ ଆପଣ କରିବାର କଳା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଥାଏ। ସମସ୍ତଙ୍କୁ ମନେଇ ନେବାର କଳା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଖରେ ଥାଏ। ରାଶ୍ୟାଧିପତି ବୁଧ ହୋଇଥିବାରୁ ଏମାନେ ସର୍ବଦା ପରୋପକାରୀ ହୋଇଥାନ୍ତି ଏବଂ କିଛି ନୂଆ ଜିନିଷ ଜାଣିବା ପାଇଁ ବା ନୂଆ ଜିନିଷ ଶିଖିବା ପାଇଁ, ନୂଆ ଜିନିଷ କରିବା ପାଇଁ ଏମାନଙ୍କର ସଦାବେଳେ ଆଗ୍ରହ ରହିଥାଏ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୋଇଥାନ୍ତି। ଏମାନେ ଏଭଳି ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ବହୁତ ପ୍ରଫେସନାଲ ହୋଇଥାନ୍ତି। ବହୁତ କାର୍ଯ୍ୟକ୍ଷେତ୍ରକୁ ନେଇ ପ୍ରଫେସନାଲ ବିହେଭ୍ କରିଥାନ୍ତି। କାମ ଛଡ଼ା ଏମାନଙ୍କୁ କିଛି ଦେଖାଦିଏ ନାହିଁ। ଏମାନେ ହେଉଛନ୍ତି ବ୍ୟବସାୟିକ ବୁଦ୍ଧିରେ ବହୁତ କୂଳନନ୍ଦନ। ଏମାନେ ହେଉଛନ୍ତି ବ୍ୟବସାୟିକ ବ୍ୟକ୍ତି ବିଶେଷ। ଟଙ୍କାଟାକୁ କେମିତି 10 ଟଙ୍କା କରିବା, 10 ଟଙ୍କାକୁ କେମିତି 20 ଟଙ୍କା କରିବା, 20କୁ କେମିତି 100 କରିବା, ଏମାନଙ୍କୁ ସେସବୁ କଳା କୌଶଳ ଜଣା। କିନ୍ତୁ ଅନେକ ସମୟରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଅସୁବିଧାରେ ପଡ଼ିଥାନ୍ତି, କାରଣ ଏମାନେ ଅନ୍ୟମାନଙ୍କୁ ଉପଦେଶ ଦେଇଥାନ୍ତି, ହିତ ଉପଦେଶ ଦେଇଥାନ୍ତି, କିନ୍ତୁ ଅନ୍ୟମାନଙ୍କ କଥାକୁ ଯଦି ହଠାତ୍ ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥିବେ, ତ ଆପଣ ଆମ ସହ ବି ଏକମତ ହେବେ କି ଅନ୍ୟମାନଙ୍କ କଥାକୁ ଆପଣ ହଠାତ୍ ଗ୍ରହଣ କରନ୍ତି ନାହିଁ। ବିନା ପରୀକ୍ଷା ନିରୀକ୍ଷା ତର୍ଜମାରେ ନିଜ ଉପରକୁ କିଛି ପଡ଼ିଲେ ଗ୍ରହଣ କରନ୍ତି ନାହିଁ। ଅନ୍ୟମାନଙ୍କ କଥାକୁ ହୁଏତ ବିଶ୍ୱାସ କରିଯିବେ, ଅନ୍ୟ କିଏ କହିଲେ ଅନ୍ୟ କାହା ପାଇଁ ହେଲେ ବିଶ୍ୱାସ କରିବେ, କିନ୍ତୁ ନିଜ ପାଇଁ ସେ ହଠାତ୍ କୌଣସି କଥାକୁ ଗ୍ରହଣ କରନ୍ତି ନାହିଁ। ନିଜେ ପାଇଁ କୌଣସି ଯଦି କଥା ଆସେ, ତ ହଠାତ୍ ଏମାନେ ସନ୍ଦେହ ଦୃଷ୍ଟି ମଧ୍ୟ ଦେଖାଇଥାନ୍ତି, ଯେଉଁଥିପାଇଁ ଅନେକ ସମୟରେ ଏମାନେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ଅନ୍ୟର ପର ଉପକାର ବା ଅନ୍ୟର ହିତ କରିବା ପାଇଁ ଯାଇ ଏମାନେ ନିଜ ନିଜକୁ ଜଳାଞ୍ଜଳି ମଧ୍ୟ ଦେଇଥାନ୍ତି। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି 2021କୁ ବିଚାରକୁ ନେବା, ତ 2021 ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଏମାନଙ୍କର ବହୁତ ଅଧିକ ରହିଲା।
ଏବଂ ଯଦି କହିବା, ବହୁ ବହୁ ଅର୍ଥ ଆପଣଙ୍କର ଅପବ୍ୟୟ ମଧ୍ୟ ହୋଇଗଲା। ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଗଲେ ଆପଣଙ୍କର ଅର୍ଥ 2021ରେ ବହୁତ ବୁଡ଼ି ମଧ୍ୟ ଯାଇଛି। ଆପଣଙ୍କର ପାର୍ଟନର ବା ସହମିତ୍ର ଆପଣଙ୍କୁ ଧୋକା ଦେଇଛନ୍ତି। ଯଦି 2 ଜଣ ମିଶିକି ବିଜନେସ୍ କରୁଛନ୍ତି ତ ଅସୁବିଧାରେ ପଡ଼ିଛନ୍ତି। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ବା କ୍ଲେଶ ମଧ୍ୟ ଆପଣଙ୍କୁ ହେଇଛି। ଲଭ୍ ଲାଇଫ୍ ବା ରିଲେସନସିପ୍ରେ ମଧ୍ୟ କିଛି ସମସ୍ୟା ଆପଣଙ୍କର ହୋଇଛି 2021ରେ। କିନ୍ତୁ 2022 ମସିହା ଆପଣଙ୍କ ପାଇଁ ପ୍ରଫିଟେବଲ୍ ରହିବ। ସବୁଠାରୁ ବଡ଼ କଥା ଯଦି ଆମେ ଦେଖିବା ତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 2022 ମସିହା ଆପଣଙ୍କ ପାଇଁ ଅନୁକୂଳ ରହିଛି, କୌଣସି ଅସୁବିଧା ବା ସମସ୍ୟା ନାହିଁ। ପ୍ରାୟତଃ ବର୍ଷର ଷ୍ଟାର୍ଟିଂରୁ ଯଦି ଆମେ ବିଚାରକୁ ନେବା ତ ଷ୍ଟାର୍ଟିଂରୁ ଜାନୁଆରୀ ମାସରେ କିଛି ହେଲ୍ଥ ଆପଣଙ୍କର ଖରାପ ହୋଇପାରେ। ପୁଣି ଜୁନ୍ ମାସରେ ମଧ୍ୟ କିଛିଟା ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ ଏବଂ ଡିସେମ୍ବର ମାସ, ଡିସେମ୍ବର ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ। 3ଟି ମାସ ଆପଣ ଜଗିକି ଚଳିବେ। ମିଥୁନ ରାଶିର ପୁରୁଷ ବା ମହିଳା ହୁଅନ୍ତୁ, ଜାନୁଆରୀ, ଜୁନ୍ ଏବଂ ଡିସେମ୍ବର ଏ 3ଟି ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ଆପଣଙ୍କର ପ୍ରାୟ neurological problem, back pain, joint problem, ସ୍ମୃତିଶକ୍ତିରେ କ୍ଷଣତା ଆସିବା କିମ୍ବା ଆପଣଙ୍କର କିଛି infection, throat infection, lungs infection, ଥଣ୍ଡା ହେବା ବା ମାଂସପେଶୀରେ ଯନ୍ତ୍ରଣା ହେବା, ସୁଗାର ପ୍ରୋବ୍ଲେମ୍ ହେବା ଭଳି କିଛି ସମସ୍ୟା ଦେଖା ଦେଇପାରେ। କିନ୍ତୁ ଭୟଭୀତ ହେବାର କିଛି କାରଣ ନାହିଁ। ଓଭରଅଲ୍ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ବିଚାର କରିବା କର୍ମ ଦୃଷ୍ଟିକୋଣରୁ ତ କର୍ମ ପାଇଁ ବର୍ଷଟି ଯଥେଷ୍ଟ ଅନୁକୂଳ ରହିଛି। ଆପଣ ସମୟ ଲେଖି ରଖନ୍ତୁ, ପ୍ରାୟ 25 ଏପ୍ରିଲ 2022 27 ସେପ୍ଟେମ୍ବର 2022 ମଧ୍ୟରେ, 25 ଏପ୍ରିଲ 2022ରୁ 27 ସେପ୍ଟେମ୍ବର 2022 ମଧ୍ୟରେ ଆପଣଙ୍କ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବେ। ନିଜର ଇପ୍ସିତ ବା ଇଚ୍ଛା କରୁଥିବା ସ୍ଥାନକୁ ସ୍ଥାନାନ୍ତରିତ ହୋଇଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବ। ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ରହିବ। ପୂର୍ବରୁ କିଛି ମତ ପାର୍ଥକ୍ୟ ଯେଉଁ କର୍ମଜୀବନରେ ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଯଦି ପାର୍ଟନରସିପରେ ଆପଣ କ୍ଷତିରେ ପଡ଼ିଛନ୍ତି ତ ଏ ବର୍ଷ ଆପଣ କ୍ଷତି ସହିବେ ନାହିଁ। ସେସବୁ ପରିସ୍ଥିତିରୁ ଆପଣ ଓଭରକମ୍ ମଧ୍ୟ କରିଯିବେ। ଋଣଗ୍ରସ୍ତ ହୋଇଥିଲେ ଋଣ ଆପଣଙ୍କ ଠାରୁ ଦୂରେଇ ଯିବ। ତା ସହିତ ଯଦି କହିବା ତ ହୁଏତ 2022ରେ ଆପଣ 75ରୁ 80% ଋଣ ପରିଶୋଧ କରିବାରେ ସାମର୍ଥ୍ୟ ମଧ୍ୟ ହୋଇଯିବେ। ସମୟ ଆପଣଙ୍କ ପାଇଁ ଆଗକୁ ଭଲ ରହିଛି। ଦାମ୍ପତ୍ୟ ଜୀବନକୁ ଯଦି ବିଚାର କରିବା ତ ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବିଶେଷ କରି ଯଦି ବିବାହ କଥା ଥାଏ ବା ଘରେ କୌଣସି ମାଙ୍ଗଳିକ କଥା କରିବାର ଥାଏ ତ ଜାନୁଆରୀରୁ ଆପଣ ମେ ମଧ୍ୟରେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହେବ କିମ୍ବା ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ନୂତନ ଜମି ବା ଭୂମି ଆଦି ନେବା ପାଇଁ ଚାହୁଁଥିଲେ ବା ଆଗ୍ରହ କରୁଥିଲେ ପ୍ରାୟ ମାର୍ଚ୍ଚ ଏଣ୍ଡିଂରୁ ଜୁଲାଇ ବା ଅଗଷ୍ଟ ମଧ୍ୟରେ ମିଥୁନ ରାଶିର ବ୍ୟକ୍ତିବିଶେଷ ଲେଖି ରଖନ୍ତୁ ବା ଭିଡ଼ିଓକୁ ସେଭ୍ କରନ୍ତୁ। ସୁନିଶ୍ଚିତ ଯାନ ବାହନ, ଭୂମି, ଜମି ଆପଣ କ୍ରୟ କରିବେ, ଗୃହ ନିର୍ମାଣ କରିବେ, ଗୃହ କିମ୍ବା କ୍ରୟ ମଧ୍ୟ କରିପାରନ୍ତି। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସନ୍ତାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତଥାପି ଓଭରଅଲ୍ ସନ୍ତାନଙ୍କ ଶିକ୍ଷା, କର୍ମକ୍ଷେତ୍ର ଏବଂ ତାଙ୍କ ବ୍ୟବହାରରେ ଯଥେଷ୍ଟ ଶୁଭ ପରିଣାମ ଆପଣ ଅନୁଭବ କରିବେ। ସନ୍ତାନଙ୍କ ବିଦେଶ ଯାତ୍ରାର ବି ଯୋଗ ବନିଛି, ଏ କଥା ମଧ୍ୟ ମନେ ରଖନ୍ତୁ। ସନ୍ତାନ ହେତୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ଯଦି ବାଣିଜ୍ୟ ବ୍ୟବସାୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ମାର୍ଚ୍ଚ ଏଣ୍ଡିଂ ବା ଏପ୍ରିଲ ପରେ ଆରମ୍ଭ କଲେ ସମୟ ଆପଣଙ୍କ ପାଇଁ ଯଥେଷ୍ଟ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ପାଇଁ ବିଶେଷ ଶୁଭ ସମୟ ବିଷୟରେ ଆମେ କହିବା ତ ବର୍ଷରେ ଆପଣ 2/7 ଅର୍ଥାତ୍ 2 ଜୁଲାଇ ଠାରୁ ଆପଣଙ୍କର 15 ଜୁଲାଇ ମଧ୍ୟରେ, 2 ଜୁଲାଇରୁ 15 ଜୁଲାଇ ଭିତରେ କିଛି ଚୁକ୍ତିପତ୍ର ଆପଣ ସ୍ୱାକ୍ଷର କଲେ ବା କିଛି ଜମି ମଧ୍ୟ କ୍ରୟ କଲେ ବା କିଛି ନୂଆ କାର୍ଯ୍ୟକୁ ଆରମ୍ଭ କଲେ ଯଥେଷ୍ଟ ଶୁଭ ଫଳ ପାଇବେ। ଯଦି ଚୁକ୍ତିପତ୍ର ବା ଏଗ୍ରିମେଣ୍ଟ ରିଲେଟେଡ୍ କିଛି କାମ ଆପଣଙ୍କର ଥାଏ, କିଣିବା ବିକିବା କାମ ଥାଏ, ତ ଜୁଲାଇ 2ରୁ ଜୁଲାଇ 15 ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ ଶୁଭ ହେବ। ପୁନଶ୍ଚ ଏ ସମୟରେ ବୁଧ ରହିବେ ମିଥୁନ ରାଶି, ଅର୍ଥାତ୍ ଆପଣଙ୍କ ରାଶିରେ ରହିବେ। ତ ମିଥୁନ ରାଶି କନ୍ୟା ରାଶିରେ ସ୍ୱଗୃହୀ ବୁଧ ଉଚ୍ଚସ୍ଥ। ତ କନ୍ୟା ରାଶିରେ ଆପଣଙ୍କର 28 ଅକ୍ଟୋବରରୁ ବୁଧ ରହିବେ। ତ ଯଦି ମିଥୁନ ରାଶି, ତ ମନେ ରଖନ୍ତୁ 2 ଜୁଲାଇରୁ 15 ଜୁଲାଇ କିମ୍ବା 28 ଅଗଷ୍ଟରୁ 26 ଅକ୍ଟୋବର ମଧ୍ୟରେ ନୂତନ ଜମି କ୍ରୟ ବିକ୍ରୟ, ଚୁକ୍ତିପତ୍ର ବା ଆଗ୍ରିମେଣ୍ଟ, କିଛି ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ନୂଆ କିଛି ଆରମ୍ଭ କରିବା, ଏସବୁ କାର୍ଯ୍ୟକୁ ଆପଣ ଆରମ୍ଭ କଲେ ବା ପରିଚାଳନା କଲେ ଯଥେଷ୍ଟ ଶୁଭ ଫଳ ପାଇବେ। ବର୍ଷ 2022ରେ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ ପ୍ରାପ୍ତ କରିବାକୁ ହେଲେ ଆପଣ ବର୍ଷ ସାରା ପ୍ରତିକାର କରନ୍ତୁ। ପ୍ରତ୍ୟେକ ବୁଧବାର ଗୁଡ଼ିକରେ ଆପଣଙ୍କ ରାଶ୍ୟାଧିପତି ଗଣେଶ ବା ରାଶିର ଇଷ୍ଟ ଗଣେଶ ହୋଇଥିବାରୁ, ଇଷ୍ଟ ଦେବତା ଗଣେଶ ହୋଇଥିବାରୁ ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଯାଇ ଦର୍ଶନ କରନ୍ତୁ। ଯଦି ସ୍ୱତନ୍ତ୍ର ଗଣେଶ ମନ୍ଦିର ନାହିଁ, ତ ପାଖ ପାର୍ଶ୍ୱ ଦେବତାଙ୍କ ହିସାବରେ ଶିବ ମନ୍ଦିର ଯାଆନ୍ତୁ। ତ ସର୍ବପ୍ରଥମେ ଗଣେଶଙ୍କ ନିକଟରେ 7 ଗୋଟି ଅଷ୍ଟଦଳ ଦ୍ରୁପା ପ୍ରଦାନ କରନ୍ତୁ। ଏହା ସହ 7 ଗୋଟି ସୁପାରି ବା ଗୁଆ, ପାନରେ ଯେଉଁଟା ବ୍ୟବହାର ହେଉଛି ଗୋଟା ସୁପାରିକୁ ମୁଣ୍ଡରେ ଲଗାଇ ଆପଣଙ୍କର ଇଚ୍ଛାକୁ କହି ଆପଣ ଗଣେଶଙ୍କ ପାଦ ତଳେ ବା ମୂର୍ତ୍ତି ପାଖରେ 7ଟି ଗୁଆକୁ ସ୍ଥାପନା କରନ୍ତୁ। ପ୍ରତ୍ୟେକ ବୁଧବାର ଏ କାର୍ଯ୍ୟ କରନ୍ତୁ। ଅଷ୍ଟଦଳ ଦ୍ରୁପା ଦିଅନ୍ତୁ ଏବଂ କପାଳରେ ଗୁଆକୁ ଥୋଇ ଦିଅନ୍ତୁ, ଟିକେ ଭୋଗ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ବା ରିଷ୍ଟ ରହିଛି ସେସବୁ ଦୂରୀଭୂତ ହେବ ଓ ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି ରହିବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହାଟି ମିଶ୍ରିତ ଫଳ ପ୍ରଦାନ କରିବ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା ବିଚାରକୁ ନେବା, ତ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ମନକାରକ ଗୃହ। କାଳପୁରୁଷର ଚତୁର୍ଥ ବା 4 ନମ୍ବର ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଆପଣମାନେ, ଯେଉଁମାନଙ୍କର କର୍କଟ ରାଶି ଅଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣ ହେଉଛନ୍ତି ପରିବାର ପ୍ରିୟ, ପରିବାର ପ୍ରେମୀ, ପରିବାରକୁ ଛାଡ଼ି ଆପଣ ରହିପାରିବେ ନାହିଁ। ବନ୍ଧୁ ପ୍ରିୟ, ସମସ୍ତଙ୍କ ସହ ମିତ୍ରତା ସ୍ଥାପନ କରିବା, ବନ୍ଧୁତା ସ୍ଥାପନ କରିବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଭଲ ପାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମାଇଣ୍ଡକୁ ଷ୍ଟଡି କରିବା ବା ଅନ୍ୟର ମନକୁ ପଢ଼ିବାରେ, ଜାଣିବାରେ ବହୁତ ସକ୍ଷମ ମଧ୍ୟ ଅଟନ୍ତି। ବହୁତ ସମୟରେ ବା ଅଧିକାଂଶରେ ଆପଣ ଅନ୍ୟ ମନରେ କ'ଣ ଚାଲିଛି, ସାମ୍ନା ଲୋକ ମନରେ କ'ଣ ଚାଲିଛି, ଯଦି ଆପଣ କର୍କଟ ରାଶିର ପୁଅ ବା ଝିଅ ହୁଅନ୍ତୁ ନା କାହିଁକି, ନିହାତି ଭାବରେ ଆପଣ ଏସବୁ ଜାଣିପାରିବେ। ଅନ୍ୟଙ୍କ ମାଇଣ୍ଡକୁ ଷ୍ଟଡି ମଧ୍ୟ ଆପଣ କରିପାରିବେ। ଅନ୍ୟର ମାଇଣ୍ଡକୁ ଷ୍ଟଡି କରି ସେଇ ହିସାବରେ ଆପଣ ଆପଣଙ୍କର ମତାମତ ବା ଭ୍ୟୁ ରଖିଥାନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷ ପରିବାର ପ୍ରିୟ ହୋଇଥିବାରୁ କର୍କଟ ରାଶି ବ୍ୟକ୍ତିବିଶେଷ ସନ୍ତାନ ବତ୍ସଳ ହୁଅନ୍ତି। ନିଜର ପିଲାଙ୍କୁ ଏମାନେ ବହୁତ ଭଲ ପାଆନ୍ତି। ସାଧାରଣତଃ ପ୍ରତ୍ୟେକ ପିତାମାତା ତାଙ୍କ ସନ୍ତାନକୁ ଭଲ ପାଆନ୍ତି, କିନ୍ତୁ କର୍କଟ ରାଶିର ଯଦି ଆପଣ ନିଜେ ହୋଇଥାନ୍ତି, ତ ଆପଣ ଆପଣଙ୍କ ସନ୍ତାନଙ୍କ ପ୍ରତି ଭଲ ପାଇବା ହୁଏତ ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କ ଅପେକ୍ଷା ବହୁତ ଅଧିକ, ଆପଣ ଅଧିକ ଭଲ ପାଆନ୍ତି। ଜୀବନସାଥୀ ବା ଲାଇଫ ପାର୍ଟନରଙ୍କ ପ୍ରତି ଆପଣ ସବୁବେଳେ ବିଶ୍ୱସ୍ତ ଅଟନ୍ତି। ଆପଣ ଦେଖିବେ କର୍କଟ ରାଶିର ବ୍ୟକ୍ତିବିଶେଷ ହୁଏତ ମହିଳାଟିଏ ହେଇଥିଲେ ବା ସ୍ତ୍ରୀଟିଏ ହୋଇଥିଲେ ସ୍ୱାମୀଙ୍କ ସହ ମତ ପାର୍ଥକ୍ୟ ହେବ, ମତାନ୍ତର ହେବ। କର୍କେ କର୍କଟ ଗତି ବୋଲି କୁହାଯାଏ। ଦୋକାନରେ କହିଲେ ଆପଣ ଆପଣଙ୍କ ସ୍ୱଭାବ ଚିଡ଼ଚିଡ଼ା କାରଣରୁ ଯଦି କହିବା, ତ ଦୋକାନରେ ମତ ପାର୍ଥକ୍ୟ କିଣାକିଣିକୁ ନେଇ ହୋଇଯିବ ବା ସ୍ୱାମୀଙ୍କର ହୋଇଥିଲେ ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ହେବ, କିନ୍ତୁ ମତାନ୍ତର ହୁଏତ ହୋଇପାରେ, ମନାନ୍ତର ହୁଏ ନାହିଁ। କାରଣ କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କ ଲାଇଫ ପାର୍ଟନର ବା ତାଙ୍କ ଜୀବନ ସାଥୀଙ୍କୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ହୁଏତ ସେମାନେ ତାକୁ ଜତେଇ ପାରନ୍ତି ନାହିଁ ବା ଦେଖେଇ ପାରନ୍ତି ନାହିଁ କି କେତେ ଭଲ ପାଆନ୍ତି, ସେସବୁ ଏମାନେ ସାମ୍ନା ଲୋକ ଫିଲ୍ କରିପାରେ ନାହିଁ। ଦେଖିବା ଆପଣଙ୍କର ପ୍ରାୟତଃ ଉଡ୍ ବି ବା ଲାଇଫ ପାର୍ଟନର ଆପଣଙ୍କୁ ଅଭିଯୋଗ କରୁଥିବେ କି ତମର ମୋ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ଡିପଲି ସେମାନେ ଜାଣନ୍ତି କି ଆପଣ ତାଙ୍କୁ ଭଲ ପାଆନ୍ତି। କର୍କଟ ରାଶିରେ ମହିଳା ହୁଅନ୍ତି ତ ସ୍ୱାମୀଙ୍କ ପ୍ରତି, ଆଉ ସ୍ୱାମୀଟିଏ ହୋଇଥିଲେ ତାଙ୍କର ଜୀବନ ସଙ୍ଗିନୀ ବା ସ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ରହିଥାଏ, କିନ୍ତୁ ଏମାନେ ଦେଖେଇ ହୋଇ ଭଲ ପାଇବାକୁ ଭଲ ପାଆନ୍ତି ନାହିଁ ବା ଦେଖେଇ ଏମାନେ କେବେ ଭଲ ପାଆନ୍ତି ନାହିଁ। ସନ୍ତାନ ସମ୍ପତ୍ତିଙ୍କ ପ୍ରତି ଆପଣ ଅତ୍ୟନ୍ତ ଦୟାଳୁ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପ୍ରୋବ୍ଲେମ ହେଉଛି କର୍କଟ ରାଶିର ବ୍ୟକ୍ତିବିଶେଷ ବହୁତ ଖର୍ଚ୍ଚି ହୋଇଥାନ୍ତି। ଆପଣଙ୍କର ଯଦି କର୍କଟ ରାଶି, ଆପଣ ପୁରୁଷ ହୁଅନ୍ତୁ ନା ମହିଳା, ଆପଣ ବହୁତ ଖର୍ଚ୍ଚି ହୋଇଥାନ୍ତି। ବହୁତ ସମୟରେ ଆପଣ କମ୍ପେୟାର କରିବାକୁ ପସନ୍ଦ କରନ୍ତି। ଏ କଥା ଆପଣଙ୍କୁ ଖରାପ ଲାଗେ, କିନ୍ତୁ ଏହା ସତ୍ୟ। ଯଦି ଆପଣଙ୍କର କର୍କଟ ରାଶି, ଆପଣ ନିଜକୁ ଅନ୍ୟ ସାଙ୍ଗରେ ସବୁବେଳେ କମ୍ପେୟାର କରିବା ପାଇଁ ଭଲ ପାଆନ୍ତି। ଯଦି ଦେଖିବେ ଆପଣଙ୍କ ଘର ପାଖ ପଡ଼ୋଶୀ ଆପଣଙ୍କର ଦୁଇ ତାଲା ବିଲ୍ଡିଂ କଲା, ତ ଆପଣ କମ୍ପେୟାର କରିବେ କି ମୋର କେତେବେଳେ ଦୁଇ ତାଲା ବିଲ୍ଡିଂ ହେବ। ଯଦି ବା ତା ପ୍ରତି ଆପଣ ଈର୍ଷା ପରାୟଣ ନୁହନ୍ତି, କିନ୍ତୁ ଆପଣ ଆପଣଙ୍କର ସ୍ୱାଭିମାନକୁ ତଳେ ପକାଇବାକୁ କେବେ ଚାହାନ୍ତି ନାହିଁ। ଆପଣ ସବୁବେଳେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଚାହିଁଥାନ୍ତି। ଆପଣ ଘର ସଜେଇବାକୁ ମଧ୍ୟ ଭଲ ପାଆନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ଗୃହର ଅଧିପତି ବା ଅଧିପତି ଗ୍ରହ। ଆପଣ ଘରେ ଫ୍ଲାୱାର ରଖିବା କିମ୍ବା ନୂଆ ନୂଆ ଘରର ଯେଉଁ ଆପଣଙ୍କର ସାମଗ୍ରୀ, ଗୃହଜାତ ସାମଗ୍ରୀ, ଟିଭି, ଫ୍ରିଜ୍, ଏସି ହେଲା, ଘରେ ଆଣି ଲଗେଇବା ବା କିଛି ନୂଆ ବଜାରକୁ ଯଦି କିଛି ଜିନିଷ ନୂଆ ଆସିଛି ତ ତାକୁ ଆଣି ଘରେ ରଖି ସଜେଇବା ବା ନୂଆ ଜିନିଷ ଆଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନେ ଭଲ ପାଆନ୍ତି। ଯାନବାହନଙ୍କ ପ୍ରତି ମଧ୍ୟ ଆପଣଙ୍କର ବହୁତ ଦୁର୍ବଳତା ଥାଏ। ଗାଡ଼ି ମଟର ପାଇଁ ମଧ୍ୟ ଆପଣଙ୍କର ବହୁତ ଦୁର୍ବଳତା ଥାଏ। ଯଦି ଆପଣଙ୍କର ଗୋଟେ ଗାଡ଼ି 5-7 ବର୍ଷ ଚଲେଇଲେ ତ ଆପଣଙ୍କୁ ଭାରି ବୋରିଂ ଲାଗେ, ତ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ନୂଆ ମଧ୍ୟ କିଣି ଆଣନ୍ତି, ପଇସା ନଥିଲେ ମଧ୍ୟ ଋଣ କରିକି ଆଣିଥାନ୍ତି। ଏବଂ ଆପଣଙ୍କର ଗୃହପତି, ଜମିପତି, ବିଶେଷ କରି ଭରସା ବା ଘର ଉପକରଣ ବା ଘର ସାମଗ୍ରୀ ପ୍ରତି ଆପଣଙ୍କର ବହୁତ ରୁଚି ରହିଛି। ତ ମହିଳାମାନଙ୍କର ମଧ୍ୟ ଯଥେଷ୍ଟ ଆଗ୍ରହ ରହିଥାଏ। ତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବ ବର୍ଷରେ ସ୍ୱାସ୍ଥ୍ୟ ଏତେ ଭଲ ନଥିଲା। ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ତା ସହିତ କିଛି ସର୍ଜରୀ ବା ଅସ୍ତ୍ରୋପଚାର ମଧ୍ୟ ଆପଣଙ୍କର 2021 ବା 20ରେ ମଧ୍ୟ ହୋଇଥିବାର ଜଣାଯାଏ। କିନ୍ତୁ 2022 ମସିହାରେ ମଧ୍ୟ ସ୍ୱାସ୍ଥ୍ୟ ଆପଣଙ୍କର ବିଶେଷ ଭଲ ରହିବ ନାହିଁ। ଯେତେବେଳେ ଆପଣଙ୍କର ଜାନୁଆରୀ ଠାରୁ ଯଦି ଆମେ କହିବା, ତ ଜାନୁଆରୀ ଠାରୁ ଏପ୍ରିଲ 29 ପର୍ଯ୍ୟନ୍ତ ବିଶେଷ କରି ହେଲ୍ଥ ଇସ୍ୟୁ ରହିବ ବା ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେବ। ଥଣ୍ଡା ଦୋଷ, ଥ୍ରୋଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ପେଟଜନିତ ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର, ପେଟ ଦରଜ କରିବା, ମହିଳାମାନଙ୍କର ଗାଇନିଂ ପ୍ରୋବ୍ଲେମ୍, ସିଷ୍ଟ ବଢ଼ିବା ବା ମାଂସ ବଢ଼ିବା ପେଟରେ, ଏଭଳି କିଛି ସମସ୍ୟା ଦେଖା ଦେଇପାରେ। 2022 ମସିହାରେ ଏ ଶାରୀରିକ କଷ୍ଟ ମଧ୍ୟ ଆପଣଙ୍କର ବଢ଼ିପାରେ। ଯଦି ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ଥ୍ରୋଟ୍ ଇନଫେକ୍ସନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥାଏ, ସ୍କିନ୍ ପ୍ରୋବ୍ଲେମ୍ ଥାଏ, ଜଏଣ୍ଟ ପ୍ରୋବ୍ଲେମ୍ ଥାଏ ବା ମାଂସପେଶୀରେ ଯନ୍ତ୍ରଣା ହେତୁକ ସମସ୍ୟା ଥାଏ, ତ ଏଗୁଡ଼ିକ ମଧ୍ୟ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କର୍କଟ ରାଶି ବ୍ୟକ୍ତି ବିଶେଷ ହୋଇଥିଲେ ଖିଆପିଆ ଠିକ୍ ଭାବରେ କରନ୍ତୁ। କର୍ମକ୍ଷେତ୍ରକୁ ଯଦି ବିଚାର କରିବା, ତ କର୍ମକ୍ଷେତ୍ରରେ ଯଥେଷ୍ଟ ବଦଳିର ମଧ୍ୟ ଯୋଗ ରହିଛି, ଜବ୍ ଚେଞ୍ଜ କରିବାର ଯୋଗ ରହିଛି କିମ୍ବା କର୍ମସ୍ଥାନ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେବାର ବି ବହୁତ ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କର ପ୍ରାୟ ମାର୍ଚ୍ଚ ଏଣ୍ଡିଂରୁ ଅଗଷ୍ଟ ମଧ୍ୟରେ ରହିଯିବ। ଯଦି ଆପଣଙ୍କର କର୍କଟ ରାଶି, ମନେ ରଖନ୍ତୁ, ମାର୍ଚ୍ଚ ଏଣ୍ଡିଂରୁ ଅଗଷ୍ଟ ମଧ୍ୟରେ ବା ଅଗଷ୍ଟ ଏଣ୍ଡିଂ ମଧ୍ୟରେ ସୁନିଶ୍ଚିତ ଭାବରେ ଆପଣଙ୍କର କର୍ମସ୍ଥାନରେ ପରିବର୍ତ୍ତନ ଘଟିବ। ଜବ୍ ଚେଞ୍ଜ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। କର୍ମସ୍ଥାନ ପରିବର୍ତ୍ତନର ବି ଯୋଗ ରହିଛି। ଏପରିକି ଦୂରଯାତ୍ରା ବା ବିଦେଶ ଯାତ୍ରା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଘରେ କୌଣସି ଭାତୃଜନିତ ସମସ୍ୟା ବା ଘରର କଳହ, ପାରିବାରିକ କଳହକୁ କେନ୍ଦ୍ର କରି ଘର ଛାଡ଼ିବା ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଏହା ଅତ୍ୟନ୍ତ ସତ୍ୟ ଅଟେ। ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ହେବା, ବ୍ୟବସାୟରେ ସମ୍ପ୍ରସାରଣ କରିବା, ଗୋଟେ ବ୍ୟବସାୟରୁ ଆଉ ଗୋଟେ ବ୍ୟବସାୟ କରିବା ବା କରୁଥିବା ବ୍ୟବସାୟକୁ ବଢ଼େଇବା, କରୁଥିବା ବ୍ୟବସାୟରେ ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ପୂର୍ଣ୍ଣ ଯୋଗ ରହିଥାଏ। ଏପରିକି ଯଦି ଆପଣ ଭଡ଼ା ରହୁଥାନ୍ତି ବା କର୍କଟ ରାଶିର ବ୍ୟକ୍ତିବିଶେଷ, ତ ତେବେ ଆପଣ ଲକ୍ଷ୍ୟ କରିବେ ମାର୍ଚ୍ଚ ଏଣ୍ଡିଂରୁ ଅଗଷ୍ଟ ଏଣ୍ଡିଂ ମଧ୍ୟରେ ଆପଣ ଘର ମଧ୍ୟ ଚେଞ୍ଜ କରିପାରନ୍ତି ବା ନୂଆ ଘରକୁ ମଧ୍ୟ ଯାଇପାରନ୍ତି। ଏଭଳି ସ୍ଥିତି ମଧ୍ୟ ଦେଖାଦେଇପାରେ। ସନ୍ତାନଙ୍କ କ୍ଷେତ୍ରକୁ ନେଇ ଆପଣଙ୍କର ଯାହା ବି ସମସ୍ୟା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ସନ୍ତାନମାନେ ଆଗକୁ ବଢ଼ିବେ। ସନ୍ତାନଙ୍କ ବିଦ୍ୟା କ୍ଷେତ୍ରରେ ଅନୁକୂଳତା ବା ଶୁଭଫଳ ପ୍ରାପ୍ତ କରିବେ ଏବଂ ନିଜସ୍ୱ ବିବାହ ବା ସନ୍ତାନଙ୍କର ବିବାହ ହେତୁକ କିଛି ସମସ୍ୟା ଥିଲେ ମେ କିମ୍ବା ଜୁନରେ ଆପଣଙ୍କର ନଭେମ୍ବର ବା ଡିସେମ୍ବର ବା ବର୍ଷ ଶେଷରେ ସୁନିଶ୍ଚିତ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ସନ୍ତାନଙ୍କ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହେବ। ନିଜର ବିବାହ ଯୋଗ ବୟସ ଥିଲେ ମଧ୍ୟ ଏ ସମୟରେ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହୋଇପାରିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ରୁଚି ରଖିଥାନ୍ତି, ତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଜନୀତିକ ଦୃଷ୍ଟିକୋଣରୁ ବର୍ଷଟି ଅନୁକୂଳ ବହୁତ ଭଲ ରହିବ। ଯଦି ଆପଣ ଗ୍ରାମ ପଞ୍ଚାୟତ ଇଲେକ୍ସନ ବା ସରପଞ୍ଚ ପ୍ରାର୍ଥୀ ଭାବରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ, ୱାର୍ଡ ମେମ୍ବର ଭାବରେ ବା ପୌର ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ।
ପ୍ରାୟତଃ ଯଦି ଆମେ ବିଜୟର ସମ୍ଭାବନା 100ରୁ 99% ରହିଛି। ଆପଣ ନିଜେ ବିଜୟ ହୋଇପାରିବେ, ନିଜେ କିଙ୍ଗ ହୁଅନ୍ତୁ ବା କାହାକୁ ଛିଡ଼ା କରି ଆପଣ ତାଙ୍କୁ ଜିତାଇ ମଧ୍ୟ ପାରିବେ। ଏଭଳି ସ୍ଥିତି ଆପଣଙ୍କର ରହିବ। ଆପଣଙ୍କର ପ୍ରତି ଜନସମର୍ଥନ ମଧ୍ୟ ଯଥେଷ୍ଟ ରହିବ, ତ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ଷଟି ଯାନ ବାହନ ଗୃହ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଭଲ ରହିବ। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବାର ବାର ଆମେ ଆପଣମାନଙ୍କୁ କହି ରଖୁଛୁ କି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ, ତରବର ଭାବରେ ଡିସିସନ୍ ନିଅନ୍ତୁ ନାହିଁ ବା ଆପଣ ଅନ୍ୟ ଲୋକ କଥାରେ ପ୍ରଭାବିତ ହେବା ଲୋକ ନୁହନ୍ତି। ଏହା ଆପଣଙ୍କ ରାଶି ନୁହଁ। ତଥାପି ରାହୁ ଯେତେବେଳେ ଦଶମ ସ୍ଥାନକୁ ଯିବେ, ଅର୍ଥାତ୍ 13 ଏପ୍ରିଲ ପରେ ଆପଣ ଅନ୍ୟଙ୍କ କଥାରେ ପଡ଼ି କିଛି ଭୁଲ କାର୍ଯ୍ୟ କରିପାରନ୍ତି। 13 ଏପ୍ରିଲ 2022ରୁ କିଛି ଭୁଲ କାମ କରିପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ଯେକୌଣସି ଜମି ଘର ନେବା ପୂର୍ବରୁ, ପାର୍ଟନରସିପ୍ ବେପାର କରିବା ପୂର୍ବରୁ ଥରେ ନୁହଁ 100 ଥର ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ବର୍ଷଟି ଶୁଭଫଳଦାୟକ ହେବା ପାଇଁ ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ସୋମବାର ଦିନ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କୁ ଦର୍ଶନ କରିବେ ଏବଂ ସୋମବାର ଗୁଡ଼ିକରେ କିଛି ବାସନ କୁସନ ଯଦି ସିଲଭରର ହୋଇଥିବ ବହୁତ ଭଲ। ସିଲଭରର ବାସନ କୁସନ, ଷ୍ଟିଲ୍ ହେଲେ ମଧ୍ୟ ଚଳିବ, କିନ୍ତୁ ସିଲଭର ବା ଆଲୁମିନିୟମ ବାସନ କୁସନ ହେଲେ ବହୁତ ଭଲ ହୋଇଥାଏ। ରସର ବାସନ କୁସନ ଆପଣ କୌଣସି ଗରିବ ବା ଅସହାୟ ଲୋକଙ୍କୁ ପ୍ରତ୍ୟେକ ସୋମବାରରେ ଦାନ କରନ୍ତୁ। 16 ଗୋଟି ସୋମବାର ବର୍ଷ ଆରମ୍ଭରୁ ଆପଣ ଅତି କମରେ 16 ଗୋଟି ସୋମବାର ଅଥବା 4 ମାସ କଣ୍ଟିନ୍ୟୁ ଗୋଟେ ଗୋଟେ ବାସନ, ଗିନା ହେଉ, ଚାମଚ ହେଉ, ଗ୍ଲାସ୍ ହେଉ, ଥାଳି ହେଉ, ଯାହା ପାରିବେ, ଜଣେ ହେଉ ଦୁଇ ଜଣ ହେଉ, ଆପଣଙ୍କ ଶକ୍ତି ଅନୁସାରେ ପ୍ରତ୍ୟେକ ସୋମବାର ଯଦି ବାସନ ଦାନ କରିବେ ଏବଂ ବର୍ଷ ସାରା ଭଗବାନ ଶିବ ବା ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଶା କରିବି ଆପଣଙ୍କର ବର୍ଷଟି ଅନୁକୂଳ ରହିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ବାର୍ଷିକ ରାଶିଫଳ ମେଷ, ବୃଷ, ମିଥୁନ ଏବଂ କର୍କଟ ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ ଆପଣଙ୍କୁ ଅନୁକୂଳ ବା ଭଲ ଲାଗିଲା, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନ ସହ କେତେ ମତାମତ ହେଉଛି ବା ମିଶୁଛି ତା ସହ ଆମକୁ ନିହାତି ଭାବରେ ଜଣାନ୍ତୁ। ଯଦି ପରବର୍ତ୍ତୀ ରାଶିର ରାଶିଫଳ ସମ୍ପର୍କରେ ବା ବାର୍ଷିକ ରାଶିଫଳ କିପରି କଟିବ ବା ଭାଗ୍ୟଫଳ 2022 ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ତ ପରବର୍ତ୍ତୀ ଭିଡ଼ିଓକୁ ଆପଣ ନିହାତି ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଶା କରିବି ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଯଥେଷ୍ଟ ଶୁଭଫଳ ପ୍ରଦାନ କରୁ। ଆପଣଙ୍କର ବହୁଦିନର ଆଶା ଏବଂ ସ୍ୱପ୍ନ 2022ରେ ଆପଣ ପରିପୂର୍ଣ୍ଣ କରନ୍ତୁ। ଓଁ ସର୍ବ ଭବେନ୍ତୁ ସୁଖିନାಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।